ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଆମ ରାଜ୍ୟରେ ମାନେ ଓଡ଼ିଶାରେ ଏମିତି ବି ଲୋକ ଅଛନ୍ତି ଦୁଇ ଓଳି ଭଲ କି ଖାଇବାକୁ ପାଉନାହାନ୍ତି। ଇଭିନ୍ ଏମିତି ଅଞ୍ଚଳରେ ଲୋକ ଅଛନ୍ତି, ଦୁର୍ଗମ ଅଞ୍ଚଳ ଆପଣ ଦେଖିବେ, ବହୁତ କଥା ନଜରକୁ ଆସିଛି ବେଳେବେଳେ, ଏବେ ବି ଆସୁଛି, ସେଠି ମାନେ ଖାଇକିରି ବଞ୍ଚିବା ମଧ୍ୟ କଷ୍ଟ ହୋଇପଡ଼ୁଛି। ଏ ଯେଉଁ ଅପପୃଷ୍ଟି ବା ଆପଣଙ୍କର ଖାଇବାକୁ ନ ପାଇ ବହୁତ ଲୋକ ମାନେ ଛଟପଟ ହେଉଛନ୍ତି। କିନ୍ତୁ ସେ ଭିତରେ ଆଜି ଯେଉଁ ଖବରଟା ଆସିଛି ଆପଣ ସମସ୍ତେ ଚର୍ଚ୍ଚା କରୁଛନ୍ତି, ମୁଁ କହିବା ବେଳକୁ ଆପଣ ଜାଣିସାରିବେଣି। ସେ କଥା ହେଉଛି ଜଣେ ଖଣି ଅଫିସର, ମାନେ ଆପଣଙ୍କ ରାଜ୍ୟସ୍ତରୀୟ ଅଫିସର ନୁହନ୍ତି, ମାନେ ସେ ହେଉଛନ୍ତି କଟକ ଖଣି ବିଭାଗ, ମାନେ କଟକ ଖଣି ବିଭାଗ ଅଣ୍ଡରରେ କେନ୍ଦ୍ରାପଡ଼ା ଏବଂ କଟକ ଜୋନ୍ଟା ଆସୁଛି, ମାନେ ଗୋଟେ ଲିମିଟେଡ୍ ଏରିଆ। ତା ଭିତରେ ସେ ହେଉଛନ୍ତି ଉପନିର୍ଦ୍ଦେଶକ, ମାନେ ବହୁତ ଅଧିକ ବଡ଼ ପାହ୍ୟାର ଅଫିସର ମଧ୍ୟ ନୁହନ୍ତି। କେତେ ଜବତ ହେଇଛି ଆପଣ କହୁଥିବେ, ଆମେ ତ ଜାଣିଛୁ 4 କୋଟିରୁ ଅଧିକ ଟଙ୍କା କ୍ୟାସ୍, ମାନେ ନଗଦ କ୍ୟାସ୍, 500 ଟଙ୍କିଆ ବିଡ଼ା। ଆପଣ ସମସ୍ତେ ସବୁଆଡ଼େ ଏଇଟା ଭାଇରାଲ ହେଉଛି, ଆପଣ ଯାହା ଷ୍ଟାଟସ୍ ଦେଖନ୍ତୁ, ଯାହାର ଆପଣଙ୍କର ସେ ଫେସବୁକ୍ର ସେ ଯେଉଁ ପେଜ୍ ଦେଖନ୍ତୁ, ସବୁଆଡ଼େ ଏ କଥା ଆଜି ଚର୍ଚ୍ଚା। ଏବଂ ଏ କଥା କେବଳ ସେ 500 ଟଙ୍କିଆ ବିଡ଼ା ନୁହେଁ କି 4 କୋଟିରୁ ଉର୍ଦ୍ଧ୍ୱର କ୍ୟାସ୍ ନୁହେଁ, ଏଇଟା ପୁରା ସ୍ଥିତିକୁ ଦୋହଲେଇ ଦେଇଛି। ମାନେ ଯିଏ ସେବକ, ଯିଏ ଆମର ସେବା କରିବା ପାଇଁ, ସେ ସିଷ୍ଟମକୁ ଚଳାଇବା ପାଇଁ ଦାୟିତ୍ୱରେ ଅଛନ୍ତି, ସେ ଯଦି ଏ 4 କୋଟିରୁ ଅଧିକ ଟଙ୍କା ନିଜ ଘରେ ମାନେ କ୍ୟାସ୍ ଆକାରରେ ରଖିଛନ୍ତି, ଆପଣ ଚିନ୍ତା କରନ୍ତୁ କେତେ ଚିନ୍ତାଜନକ କଥା ଏଇଟା। ସେଇଥିପାଇଁ ଆଜି ଏ ପ୍ରସଙ୍ଗରେ ଆମେ ରଖିଲୁ ଆଜିର ଓଡ଼ିଶାର ଟପିକ୍ ଚର୍ଚ୍ଚା ପାଇଁ, ନାଁ ଦେଲୁ 4 କୋଟି ନା 400 କୋଟି, ତାର ଅର୍ଥ ମୁଁ ବୁଝେଇବି। ଯେଉଁମାନେ ଏଭଳି ଏକ ସମ୍ବେଦନଶୀଳ ଅତ୍ୟନ୍ତ ଆବଶ୍ୟକ ଚର୍ଚ୍ଚାରେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ପରିଚୟ କରେଇ ନେବ। ଆମ ସାଙ୍ଗରେ ଅଛନ୍ତି ସୁବ୍ରତ ନନ୍ଦ, ଆବାହକ ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ପୁରୁଣା ସବୁବେଳେ ବିଭିନ୍ନ ସମୟରେ ସେ ଏଇସବୁ ବଡ଼ ବଡ଼ ପ୍ରସଙ୍ଗରେ ଚର୍ଚ୍ଚାରେ ଥାନ୍ତି। ଆମ ସାଙ୍ଗରେ ଅଛନ୍ତି, ମୁଁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ସୌମ୍ୟ ରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। ଆମ ସାଙ୍ଗରେ ଯୋଡ଼ି ହେବେ କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ମଞ୍ଚ। ମୁଁ କଥା ଆରମ୍ଭ କରିବି ସୁବ୍ରତ ବାବୁଙ୍କ ଠାରୁ। ସୁବ୍ରତ ବାବୁ, ଯେଉଁ କଥା ବର୍ତ୍ତମାନ ସବୁଠୁ ଚିନ୍ତାଜନକ କଥା ବୋଲି କୁହାଯାଉଛି, 4 କୋଟି ଗୋଟିଏ ଜାଗାରୁ ଜଣଙ୍କ ପାଖରୁ ମିଳିବା, ଜଣେ ଅଫିସରଙ୍କ ଘରୁ, ଏମିତି ଅନେକ ଉଦାହରଣ ଅଛି, କିନ୍ତୁ ସେଟା 4 କୋଟିରେ ପହଞ୍ଚିଲେ ଏଇଟା ଇତିହାସ କୁହାଯାଉଛି, ଭିଜିଲାନ୍ସ ରେଡ୍ରେ ଏଇଟା ରେକର୍ଡ ବୋଲି କୁହାଯାଉଛି। ତେଣୁ ଆପଣ କେମିତି ଦେଖୁଛନ୍ତି ଏ କଥାକୁ? ଆମେ ପ୍ରାଥମିକ ଇଏରେ ଆପଣ ଏ ପ୍ରସଙ୍ଗଟାକୁ ପୁରା କେମିତି ଦେଖୁଛନ୍ତି, କଥାଟାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଲୋକଙ୍କ ସମ୍ପତ୍ତିକୁ ଲୁଟ୍ କରିବା ଗୋଟେ ନୀତିରେ ପରିଣତ ହେଇଯାଇଛି ବର୍ତ୍ତମାନ ଅଫିସର ମାନେ। ଯେତେ ଗୁଡ଼ିକ ଆପଣ ଦେଖୁଛନ୍ତି ହିସାବ, ବର୍ତ୍ତମାନ ହିସାବ ଦେଖିଲା ଭିତରେ ଇଏ ହେଉଛି ଭିଜିଲାନ୍ସର ଇତିହାସରେ ସର୍ବାଧିକ ସିଜ୍ କରାଯାଇଥିବା ଟଙ୍କା। ଏବଂ ଭିଜିଲାନ୍ସ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ ଉତ୍ତର ଦେଇଛନ୍ତି, ଭିଜିଲାନ୍ସ ବିଭାଗକୁ କ୍ରିୟାଶୀଳ କରାଯାଇଛି ଏବଂ ଅଫିସରମାନଙ୍କୁ ପୁରାପୁରି ସ୍ପେସିଫିକ ଦାୟିତ୍ୱ ଦିଆଯାଇଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଆପଣ ସକାଳୁ ଉଠିଲା ପରେ ଦେଖୁଥିବେ ଯେ ଭିଜିଲାନ୍ସ ବିଭାଗ କ୍ରିୟାଶୀଳ ହେଇଛି। ସେଥି ଆଉ ଗୋଟେ କଥା ବି ଉଠୁଛି, ଆଜି ଜଣେ ସାମ୍ବାଦିକ ବି ଫେସବୁକରେ ପୋଷ୍ଟ କରିଛନ୍ତି, ମୁଁ ଆସିଲା ବେଳେ ଦେଖୁଥିଲି। କଥାଟା ହେଉଛି ଯେ ଆମେ କାହିଁକି ରାଜନେତା, IAS, IPS ଏବଂ ବଡ଼ ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ଅଫିସର, ସେମାନଙ୍କ ପାଖରେ କାହିଁ ପହଞ୍ଚି ପାରୁନାହୁଁ। ସେଠି କଥାଟା ହେଉଛି ଓଡ଼ିଶାରେ ଲୋକାୟୁକ୍ତ ଆଇନ ଯେଉଁ ଗଠନ ହେଇଥିଲା, ଲୋକାୟୁକ୍ତ ଡିଫେମ୍ ହେଇକିରି ପଡ଼ିଛି। ଆପଣ କିଛି ଦିନ ତଳେ ଖବର ପାଇଥିବେ, 2 ଦିନ ତଳେ କର୍ଣ୍ଣାଟକରେ ଜଣେ ବିଧାୟକଙ୍କୁ ଲୋକାୟୁକ୍ତ ପୋଲିସ ଗିରଫ କଲା। ଓଡ଼ିଶାରେ ଲୋକାୟୁକ୍ତ ଆଇନର ଆମୂଳଚୂଳ ପରିବର୍ତ୍ତନ ପାଇଁ ହାଇକୋର୍ଟରେ ମାମଲା ପହଞ୍ଚି, ହାଇକୋର୍ଟରେ ରାଜ୍ୟ ସରକାର ସତ୍ୟପାଠ ଦେଇଛନ୍ତି ଯେ ଆମେ ଯେହେତୁ ଆଇନର ପରିବର୍ତ୍ତନ କରୁଛୁ, ବର୍ତ୍ତମାନ ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରିବାରେ ଟିକେ ସମୟ ଲାଗିବ। ଆପଣ ଦେଖନ୍ତୁ ଯେ ଓଡ଼ିଶାରେ ଦୁର୍ନୀତି ଗୋଟେ ନୀତିରେ ପରିଣତ ହେଇଛି, ଚରମ ସୀମାରେ ପହଞ୍ଚିଛି। ଏବଂ ଏ ସମସ୍ୟା ପାଇଁକି ଆପଣ ଭାବନ୍ତୁ ନାହିଁ ଯେ ଇଏ ଗୋଟେ କିଛି ଦିନର ସମସ୍ୟା, ଏଇଟା ଗୋଟେ କ୍ରମାଗତ ସମସ୍ୟା। ଏ ସମସ୍ୟାଟା ଆଗରୁ ଥିଲା ଏବଂ ଏଇଟା ଗୋଟେ ଜାତୀୟକରଣ କରାଯାଇଥିଲା। ଯେତେ ଗତ ସରକାର ସମୟରେ ଯେତେବେଳେ କହିଲେ ନୋ ପିସି ଦିଆଯିବନି, ସେଦିନଠାରୁ ଇଏ ଜାତୀୟକରଣ ହେଲା। ଆପଣ ଗଙ୍ଗୋତ୍ରୀ ଯଦି ଶୁଦ୍ଧ ନ ହେବ, ଉପରୁ ଯଦି ଶୁଦ୍ଧତାର ବାର୍ତ୍ତା ଆସିବ ନାହିଁ, ତାହେଲେ ତଳ ସ୍ତରରେ ଏଭଳି ଦୁର୍ନୀତି ହେବ। ଏବଂ ଯାହାକୁ ଧରୁଛନ୍ତି ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି କାହାର କେତେ ପ୍ଲଟ୍ ଅଛି। ପ୍ଲଟ୍ରେ ପ୍ରତିଯୋଗିତା, କୋଠାରେ ପ୍ରତିଯୋଗିତା, ଟଙ୍କାରେ ପ୍ରତିଯୋଗିତା। କୌଣସି ଗୋଟେ କାର୍ଯ୍ୟାଳୟକୁ ଆପଣ ଯାଆନ୍ତୁ, ବହୁତ କଥା ବିଭିନ୍ନ ସମୟରେ ଜନାଭିମୁଖୀ ଯୋଜନା କରାଯାଉଛି, କିନ୍ତୁ ଗୋଟେ କାର୍ଯ୍ୟାଳୟକୁ ଆପଣ ଗଲେ ସାଧାରଣ ଲୋକଟି ତାର କାମ ହେଇପାରୁଛି କି? ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ଦୁର୍ନୀତିର ମାତ୍ରା ଏତେ ବ୍ୟାପକ ହେଇଛି ଯେ ତାକୁ ଧରିବା ପାଇଁକି ଆମ ବ୍ୟବସ୍ଥା ବି ଫେଲ୍ ମାରିଯାଉଛି। କାରଣ ମୁଁ ଗତକାଲି କଥା ହେଉଥିଲି ଜଣେ ବାବୁଙ୍କ ସାଙ୍ଗରେ, ସେ କହିଲେ ଆଜ୍ଞା ଉପରିସ୍ଥ ସ୍ତରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ପାଖକୁ ଆମର ମାସିକିଆ ଯାଉଛି ବ୍ୟବସ୍ଥା। ମାସିକିଆ ବ୍ୟବସ୍ଥା ପୁଣି କୋଉଠି ଜେଲ୍ ବିଭାଗରେ ଯାଉଛି, ଆଉ ତାକୁ ସୁରକ୍ଷା ଦେଉଛନ୍ତି କିଏ? ରାଜନୈତିକ ଲୋକମାନେ। ଆପଣ ଦେଖନ୍ତୁ, ମୁଁ ଦୁଇଟା ଉଦାହରଣ ଦେଇକରି କରିବି, ବେଶୀ ସମୟ ଆପଣଙ୍କ ନେବିନି। ଏବେ ASI SI ସ୍କାମ୍ରେ ପୁରାପୁରି ଆମର କୁହାଗଲା ଯେ ସ୍କାମ୍ରେ ଆମେ କ'ଣ କଲୁ, ରିକ୍ରୁଟମେଣ୍ଟ ବୋର୍ଡର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଆମେ ହଟେଇଲୁନି।
ପରୀକ୍ଷାର ସ୍କାମଟା
ଆମେ ତାଙ୍କୁ ଦାୟିତ୍ୱରେ ରଖିଲୁ। ଏପଟେ କହିଲୁ ଆମେ ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା କରୁଛୁ। ଆଉ ଗୋଟେ କଥା ଦେଖନ୍ତୁ, OTET ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା, ଆମେ ସେଠି କ'ଣ କଲୁ, ବୋର୍ଡର ସଭାପତିଙ୍କୁ ବର୍ତ୍ତମାନ ଯାଏ ରଖିଲୁ, ଭାଇସ୍ ପ୍ରେସିଡେଣ୍ଟ ଅଲଗା ସମସ୍ତଙ୍କୁ ସସ୍ପେଣ୍ଡ କରିକିରି ତାଙ୍କୁ ଜେଲକୁ ପଠାଇଦେଲୁ। କଥାଟା ହେଉଛି ଦୁର୍ନୀତିର ମାତ୍ରା ଯେତେବେଳେ ବଢ଼ିଛି, ଯେଉଁମାନେ ଅଧିକାରୀ, ସମସ୍ତ ଅଧିକାରୀଙ୍କୁ ପୁରାପୁରି ଦାୟିତ୍ୱରେ ଦେବାକୁ ପଡ଼ିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଏଇଟା ଲୋକମାନେ ଚାହୁଁଛନ୍ତି। ଲୋକମାନେ ସରକାରର ପରିବର୍ତ୍ତନ କରିଛନ୍ତି ଗୋଟେ ଦୁର୍ନୀତି ବିରୋଧୀ ନାରାରେ, ଏବଂ ଯେଉଁ କଥାରେ ଲୋକମାନଙ୍କ କଥା ଏବଂ ଲୋକମାନେ ଚାହୁଁଛନ୍ତି, ଏମାନେ କ'ଣ କରୁଛନ୍ତି, ଲୋକଙ୍କ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ତାପରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ ସୂଚେଇଛି, ଦୁର୍ନୀତି କାହିଁକି ହେଉଛି, ଯେ ଆପଣ ଗୋଟେ କାର୍ଯ୍ୟାଳୟକୁ ଯିବେ, ଆପଣ ଗୋଟେ କାମ ପାଇଁ, ଗୋଟେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ, ମ୍ୟୁଟେସନ୍ ପାଇଁ, ଆପଣଙ୍କର ଜମିର କିସମ ପରିବର୍ତ୍ତନ ପାଇଁ ଆପଣ ଯେତେବେଳେ ଯିବେ 4 ଥର 5 ଥର ଦୌଡ଼ିବେ, ତାପରେ ଆପଣ ପଇସା ଦେବେ, ପଇସା ଦେବା ପରେ କାମ ହେବ। ଗୋଟେ ଲୋକଟି ଅସହାୟ, ସେ ଲୋକଟି କ'ଣ କରିବ? କାରଣ କାମଟା ହେଇପାରୁନି, ସେ 5 ଥର ଯିବ, ତାର ସମୟ ନଷ୍ଟ ହେବ, ଅର୍ଥ ନଷ୍ଟ ହେବ, ସେ ତାପରେ ତାର କାର୍ଯ୍ୟକ୍ରମ ପରିଚାଳନା କରେ। ଆମେ ବହୁତ କଥା କହୁଛୁ, ବହୁତ ଯୋଜନା କରୁଛୁ, ଅନଲାଇନରେ ଆପ୍ଲାଏ କର, ହ୍ୱାଟ୍ସଆପ୍ରେ କର, ଦୁର୍ନୀତି ବିରୁଦ୍ଧରେ ଆମକୁ ଇନଫର୍ମେସନ୍ ଦିଅ, ଆମେ ଦୁର୍ନୀତି ବନ୍ଦ କରିବୁ। ଆମେ ଯେତେ ଜୋରରେ କହୁଛି ପ୍ରଶାସନିକ କଳ ସରକାର, ତାଠାରୁ ବେଶୀ ଦୁର୍ନୀତି ହେଉଛି। ମୁଁ 15 ଦିନ ତଳେ ଯାଇଥିଲି, ଜଣେ ବାବୁ ତାଙ୍କର କମ୍ପ୍ଲେନ୍ କଲେ ଯେ ତାଙ୍କର ଜାତିଗତ ପ୍ରମାଣପତ୍ର ପାଇବା ପାଇଁକି ସେ ହକଦାର, କିନ୍ତୁ 6 ଥର ସେଟା ରିଜେକ୍ସନ୍ ହେଲାଣି। ପୁଣି 2ଟେ ତହସିଲଦାରଙ୍କୁ ଫୋନ୍ କରାରୁ 2 ଦିନ ଭିତରେ ହେଲା। ତାମାନେ ଆପଣ ବୁଝିପାରୁଛନ୍ତି ଯେ କ'ଣ ହେଉଛି। ଆମେ ଯୋଜନା ସଂଖ୍ୟା ମାଳ ମାଳ, କିନ୍ତୁ ଯୋଜନାରେ ଯେଉଁ କାର୍ଯ୍ୟକାରିତା ହେବା କଥା ସେ ବ୍ୟବସ୍ଥା ନାହିଁ। ବ୍ୟବସ୍ଥାଟା କରିବ କିଏ? ଆପଣ ଯଦି ଉପର ସ୍ତରର ଲୋକମାନେ ପିସି ନେବେ ନାହିଁ, ଇଞ୍ଜିନିୟର ମାନେ ଟଙ୍କା ନେବେ କି? ଆପଣମାନେ ପିସିର ପରସେଣ୍ଟେଜ ବର୍ତ୍ତମାନ 25ରୁ 30ରୁ 40 ଭାଗ କରିସାରିଲେଣି। ଏବଂ ବିନା ପିସିରେ କୌଣସି କାମ ହେଉନାହିଁ। ସାଧାରଣ ଲୋକଟି ଯେତେବେଳେ ଯାଉଛି ଯେଉଁଠିକି କାମ କରିବାକୁ, ତାର ଦୈନିକ ଆବଶ୍ୟକତା, ଗୋଟେ ରେସନ କାର୍ଡ଼ ପାଇଁ ଯାଉ, ଆପଣଙ୍କର ଗୋଟେ ଜମି ଜମା କାଗଜପତ୍ର ଯାଉ, ଯେଉଁଥିରେ ଯିବ ସେ ଲୋକଟି ଆପଣଙ୍କର ଏଇ ଧାନ ମଣ୍ଡି କଥା ଦେଖନ୍ତୁ, ଆପଣଙ୍କର ଯେଉଁଠି ଟୋକନ ମିଳୁଛି, ବିଭିନ୍ନ ଜାଗାରେ ଫଟୋ ଉଠୁଛି, ଏ ସିଷ୍ଟମଟାକୁ ଏଭଳି ଭାବରେ କଳଙ୍କିତ କରିକିରି ରଖାଯାଇଛି ଯେ ଲୋକଙ୍କ ଠାରୁ ଟଙ୍କା ଲୁଟ୍ କରାଯିବ। ଆପଣ ଦେଖନ୍ତୁ, ଏଇଠି ଗୋଟେ ଘଟଣା କୁହାଗଲା 3100 ଟଙ୍କା ଦିଆଯିବ, କିନ୍ତୁ କେତେ ଟଙ୍କା ପାଉଛନ୍ତି? ଯେଉଁ କଥା ଆସେମ୍ବଲିରେ ଉଠିଲା କଥାରେ, କଥାଟା ହେଉଛି ତା ଭିତରେ ଗୋଟେ ଚେନ୍ ପୁରା ସର୍କଲ କାମ କରୁଛି। ସେ ସର୍କଲ ସରକାର ପରିବର୍ତ୍ତନ ହେଲେ ସର୍କଲ ଭାଙ୍ଗେ ନାହିଁ, କାରଣ ସେଠି ମାନସିକତାର ଯେଉଁଦିନ ପରିବର୍ତ୍ତନ ହେବ ତାହେଲେ ଆପଣଙ୍କର ଏ ସର୍କଲଟା ଭାଙ୍ଗିବ।
ଓକେ, ସୁବ୍ରତ, ମୁଁ ଆସିବି ଆପଣଙ୍କ ପାଖକୁ। ପୁରା ଲମ୍ବା କଥା କହିଲେ ଆପଣ, ଗୂଢ଼ ତତ୍ତ୍ୱ ଗୁଡ଼ା କହିଲେ, ଯେଉଁ କଥା ହେଉଛି ମେଜର କଥା ଯେ କୋଉଠି ନା କୋଉଠି ଏସବୁ ଭିତରେ ଯେହେତୁ ଚେନ୍ଟା କାମ କରୁଛି, ସେତେବେଳେ କ'ଣ ହେଉଛି ନା ଗୋଟେ ସିଷ୍ଟମରେ ଆପଣ ଜଣକୁ ରୋକିଲେ ବି ରୋକିପାରିବେ ନାହିଁ, ପୁରା ଆମୂଳଚୂଳ ସେ ସିଷ୍ଟମରେ ଅଛନ୍ତି। ସମୟ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏସବୁ ଜିନିଷ ନୂଆ ନୁହେଁ। ଆପଣଙ୍କର ପ୍ରତ୍ୟେକ ଦିନ ମୁଁ ଯେମିତି କହୁଥିଲି ପୂର୍ବରୁ ମଧ୍ୟ ଯେ ଅଲ୍ଟରନେଟ୍ ଡେରେ ହେଉ କି ଏଭ୍ରି ଡେ ବି ହେଉ, ଆପଣଙ୍କର ଭିଜିଲାନ୍ସ ରେଡ୍ କଥା ଆସିବ, 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ, 40 ଲକ୍ଷ, 30 ଲକ୍ଷ, 8-10ଟା ପ୍ଲଟ୍ ଏମିତି ସବୁ ଆସେ। କିନ୍ତୁ ଆଜି ସବୁ ସୀମା ପାର କରିଯାଇଛି। କୋଉଠି ନା କୋଉଠି ମାନେ ଆଖି ଝଲସେଇ ଦେଲା ଭଳିଆ ଆପଣ ଦେଖିବେ, ପ୍ରତ୍ୟେକ ଆପଣ ଯାଆନ୍ତୁ ହ୍ୱାଟ୍ସଆପ୍ର ସମସ୍ତଙ୍କ ଷ୍ଟାଟସ୍କୁ, ପାଖାପାଖି 50%ରୁ ଅଧିକ ଷ୍ଟାଟସ୍ ଦେଖିବେ ଟଙ୍କା ଗୁଡ଼ାକ ଏମିତି ଲାଇନ୍ ଲାଇନ୍ ହେଇକି ଥୁଆ ହେଉଛି, ଫରଫରେ ଉଡ଼ୁଛି ଏବଂ ତାଙ୍କ ସବୁ ବିଭିନ୍ନ ୱେରେ ସେସବୁ କମେଣ୍ଟସ୍ ଦିଆହେଇଛି। ସେମିତି ଆପଣ ଅନ୍ୟାନ୍ୟ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଯାଆନ୍ତୁ, ସବୁଆଡ଼େ ମଧ୍ୟ ସେ ସମାନ ସ୍ଥିତି। ପୁରା କିଏ ତାକୁ ମଜାକରେ ନେଇପାରେ, କିନ୍ତୁ ଏଇଟା ସିଷ୍ଟମଟାକୁ ଏକ୍ସପୋଜ କରିଦେଇଛି। ଯେଉଁ କଥା ସୁବ୍ରତ ବାବୁ କହୁଥିଲେ, ପୁରା ଆମୂଳଚୂଳ ଭିତରେ ସମସ୍ତେ ଅଛନ୍ତି। ତାହେଲେ ଆପଣ ଏ କଥାଟାକୁ କେମିତି ନିଅନ୍ତି? It's high time, ମାନେ ଗୋଟେ 4 କୋଟିର କ୍ୟାସ୍ ମିଳୁଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ସରକାରୀ ଅଧିକାରୀ, ତାଙ୍କ ଦରମା କେତେ ହେଇଥିବ? କଟକର ଜୋନ୍ ଯେଉଁ ଅଛି ଖଣିର ଉପନିର୍ଦ୍ଦେଶକ, ତାହେଲେ ସେଠୁ ଯଦି ଏତିକି ମାନେ ଦେଖାଯାଉଛି ଏତିକି, ତାହେଲେ କେତେ ଶହ କୋଟି ନ ହେଇଥିବ ମାନେ କ'ଣ ଅଛି? ତାଙ୍କର ଯଦି ସେ ଗୋଟେ ଜୋନ୍ ରହିକି ଏତିକି, ଅନ୍ୟ ବଡ଼ ଅଧିକାରୀ କ'ଣ ହେଇଥିବ ଆପଣ ଆକଳନ କରିପାରୁଛନ୍ତି? କେମିତି ଦେଖୁଛନ୍ତି ଏ କଥା?
ଆପଣ ଗୋଟେ ବ୍ୟୁଟିଫୁଲ ହେଡଲାଇନଟା ନେଇଛନ୍ତି, 4 କୋଟି ନା 400 କୋଟି। ଆଜି 4 କୋଟି 27 ଲକ୍ଷ ପାଖାପାଖି ସିଜ୍ ହେଲାଣି। ଅତୀତରେ ଇନକମ୍ ଟ୍ୟାକ୍ସ ବି ଏଇଠି ଓଡ଼ିଶାରେ 400 କୋଟି ଧରିଥିଲା।
ଆଜ୍ଞା ଆଜ୍ଞା
ଅବଶ୍ୟ ସେଇଟା ଜଣେ ମଦ ବେପାରୀଙ୍କ ପଇସା, ଏଇଟା ଜଣେ ସରକାରୀ କର୍ମଚାରୀଙ୍କ ପଇସା। ତେଣୁ ଆପଣ ଦିଟା ଯାକ ଟଙ୍କା ଏତେ ମହଜୁଦ କରିକି ଘରେ ରଖିବା ଜିନିଷଟାକୁ ଏକାଠି କରି ବ୍ୟୁଟିଫୁଲ ହେଡଲାଇନଟେ କରିଛନ୍ତି, 4 କୋଟି ବା 400 କୋଟି। ଲୋକଙ୍କର ଗୋଟେ ମାନସିକତା ହେଇଗଲାଣି ଟଙ୍କା ମହଜୁଦ କରିକି ଘରେ ଠୁଳ କରିକି ରଖିବା। ଆଉ ଏଥିରେ ଗୋଟେ କମ୍ପିଟେଟିଭ ଆଟମୋସ୍ଫିୟର ବି କ୍ରିଏଟ୍ ହେଇଯାଇଛି ସୋସାଇଟିରେ।
କିଏ କେତେ ଅଧିକ ରଖିପାରିବ।
କିଏ କେତେ ଅଧିକ ରଖିପାରିଲା, କିଏ BMW କିଣିଲା ତ କିଏ ଅଡି ଦରକାର। ତାଙ୍କ ସ୍ତ୍ରୀମାନଙ୍କ ଭିତରେ ବି କମ୍ପିଟିସନ ଚାଲୁଛି ଗହଣାକୁ ନେଇକି, ତାଙ୍କ ଛୁଆମାନଙ୍କ ଭିତରେ କମ୍ପିଟିସନ ଚାଲୁଛି କିଏ କୋଉ ସ୍କୁଲରେ ପାଠ ପଢୁଛି। ଏଇଗୁଡ଼ାକ କହିଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ସବୁ ଶ୍ରେଣୀରେ ଗୋଟେ କ୍ଲର୍କଟେ ତା ଲେବୁଲରେ ଚୋରି କରୁଛି, ଅଫିସରଟେ ତା ଲେବୁଲରେ ଚୋରି କରୁଛି। ଚୋରିଟା ଯେତେବେଳେ ଦୁର୍ନୀତିଟା, ସୁବ୍ରତ ଭାଇ କହିଲା ଭଳି, ଦୁର୍ନୀତିଟା ଯେତେବେଳେ ନୀତି ହେଇଯିବ, ସେତେବେଳେ ମୁଣ୍ଡ ପିଟିବା ଛଡ଼ା ଆଉ କିଛି ତାର ବାଟ ହିଁ ନାହିଁ। ଇଏ ଯୋଉ ଆମେ ଧରୁଛେ ବର୍ତ୍ତମାନ, ଭିଜିଲାନ୍ସ ଧରୁଛି ବା କେହି ବି ଧରୁଛି, ଏଇଟା ସମୁଦ୍ରରୁ ଶଙ୍ଖେ। ଏଇଟା just piece of a iceberg. ଗୋଟେ ଆମର ପା ମୂଳରୁ ସଂସ୍କୃତିରେ ରହିଗଲା ମାଖନ ଚୋର। କ'ଣ ନା କୃଷ୍ଣ ବି ଚୋରି କରିଥିଲେ, ମାଖନ ଚୋରି କରିକି ସମସ୍ତଙ୍କ ଘରେ ଖାଉଥିଲେ। ତେଣୁ କୃଷ୍ଣ ଯଦି ସମସ୍ତଙ୍କ ଘରୁ ଚୋରି କରିପାରିଲେ, ତାହେଲେ ଆମେ ବି ଚୋରି କରିବୁ। ସରକାରୀ ସମ୍ପତ୍ତିଟା ଆମ ବାପ ସମ୍ପତ୍ତି। ଆହୁରି ଆମେ ଛୋଟବେଳୁ ଶିଖା ହଉଛି କ'ଣ, ନେଇ ଆଣି ଥୋଇପାରିଲେ ଚୋରି ବିଦ୍ୟା ଭଲ। ତେଣୁ ଯଦି ଚୋରି ବିଦ୍ୟା ଭଲ ବୋଲି ଶିଖା ହବ, ଯେତେବେଳେ ଧରା ପଡ଼ିବ ଏବଂ ଜେଲ ଯିବେ, ସେତେବେଳେ ବି ସେଇଟା ଆହୁରି ଭଲ ବୋଲି ମୁଁ କହିବି।
ଏଇଟା ଗୋଟେ ଲାଜ ମାନେ ସରମ ଲାଗେନି ଆପଣଙ୍କର? ତାଙ୍କର ପରିବାର ବର୍ଗ ଥିବେ, ଆତ୍ମୀୟ ସ୍ୱଜନ ଥିବେ, ପିଲାମାନେ ସ୍କୁଲ ଯାଉଥିବେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ ବିଷୟ।
ମୁଁ ଏଇ ସ୍ପେସିଫିକ ଆଙ୍କରି କଥା କହୁନି, ମୁଁ ଯୋଉମାନେ ସବୁ ଏଇ ସବୁ ସିଷ୍ଟମ ଭିତରେ ଅଛନ୍ତି, ତାଙ୍କୁ ଗୋଟେ ମାନେ ଲାଜ ଲାଗେନି? ଆମେ ତ ଭାଇ କିଏ ଗୋଟେ ପଦେ କହିଲା ବେଳକୁ ଖରାପ ଲାଗୁଛି।
ମୁଁ ତ ଆପଣଙ୍କ ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ବିଷୟରେ ଜାଣିଛି। ଦିନେ ସେ ଟ୍ରେକର କାଢ଼ିକି ଚଲାଉଥିଲେ ଭଦ୍ରକ ବନ୍ତ ଛକରୁ ଆଗରପଡ଼ା ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା
ଏ କଥାଟା ତ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ବି କୌଣସି ମିଡ଼ିଆରେ ରିଭେଲ ହେଇନି। ମୁଁ ଆପଣଙ୍କ ମିଡ଼ିଆ ଥ୍ରୁରେ କହୁଛି ଯେ ଦିନେ ସେ ଟ୍ରେକର କାଢ଼ିକି ନିଜେ ଟ୍ରେକର ଚଲାଉଥିଲେ।
ଟ୍ରେକର ଚାଳକ ଥିଲେ, ନିଜେ ଟ୍ରେକର ଚଲାଉଥିଲେ?
ହଁ, ଟ୍ରେକର ଚାଳକ ଥିଲେ, ମାଲିକ ବି ଥିଲେ, ନିଜେ ଟ୍ରେକର ମାଲିକ ଥିଲେ। ସେ ଯୋଉ ଲୋନ୍ ମିଳୁଥିଲା, PMRY loan, ସେଇ ଲୋନ୍ରେ ସେ ଟ୍ରେକର କାଢ଼ିକି ଚଲେଇଥିଲେ। ସେଇ ଜାଗାରୁ ଆଜି ସେ ତାଙ୍କ ଘରୁ 4 କୋଟି 27 ଲକ୍ଷ ଧରା ପଡ଼ିଛି। ଗୋଟେ ଅନୁଷ୍ଠାନଟେ କରିଥିଲେ ସଂସ୍କୃତି NGO, ସେ NGO ମାଧ୍ୟମରେ ବି ବିଭିନ୍ନ ପ୍ରୋଗ୍ରାମ କରିକି ପଇସା ରୋଜଗାର କରୁଥିଲେ ସେତେବେଳେ ସେ। ତାଙ୍କ ଶ୍ୱଶୁର ଭଦ୍ରକର କୋର୍ଟର ଜଣେ ମୋହରି ଅଟେ, ସାମାନ୍ୟ ମୋହରି ଅଟେ। ଆଜି କେତେ ଅଟ୍ଟାଳିକା କେତେ କ'ଣ ବାହାରିବ ତାଙ୍କର ଭଗବାନଙ୍କୁ ଜଣା, ଆଗକୁ ତଦନ୍ତରେ ଜଣା ପଡ଼ିବ। କହିବା କଥା ହେଲା, ଇଏ ଗୋଟେ କେସ୍ ଷ୍ଟଡି, ଜଣଙ୍କ କେସ୍, ଜଣେ ଧରା ପଡ଼ିଲେ ଏବଂ ସେଇଟା ଆଜିର ଇଏରେ ଆମେ ଯଦି ପରିପ୍ରେକ୍ଷୀରେ ଦେଖିବା, ହାଇଏଷ୍ଟ ଭିଜିଲାନ୍ସର କହିବା ଅନୁସାରେ 400 କୋଟି ଯେତେବେଳେ ସିଜ୍ ହେଇଥିଲା ଟିଟଲାଗଡ଼ରୁ ଜଣେ ବ୍ୟବସାୟୀଙ୍କଠୁ, ଇନକମ୍ ଟ୍ୟାକ୍ସ ଧରିଥିଲା, ସେଇଟା ବି ଇଣ୍ଡିଆର ହାଇଏଷ୍ଟ ଥିଲା। କିନ୍ତୁ ତାର ରେଜଲ୍ଟ କ'ଣ ହେଲା ଜାଣିଛନ୍ତି? ସେ ବ୍ୟବସାୟୀ ଜଣକ ପ୍ରତିପାଦିତ କରିଦେଲେ ଯେ ସେଇଟା ତାଙ୍କ ହ୍ୱାଇଟ୍ ମନି, ସ୍ୱ ଅର୍ଜିତ ମନି। 1500 କୋଟିରେ ସେ ଗୋଟେ ଫ୍ୟାକ୍ଟ୍ରି ବିକିଥିଲେ, ଯୋଉଟାର ଅଂଶ ବିଶେଷରେ ଇଏ 400 କୋଟି। ଟଙ୍କାଟେ ବି ଇନକମ୍ ଟ୍ୟାକ୍ସ ବାଲା ରଖିପାରିଲେନି ବା କୌଣସି ବିଭାଗ ରଖିପାରିଲେନି। ମୋ ପ୍ରଶ୍ନ ଏଇଠି ଯେ ଆମେ ଧରିବାଟା କେବଳ ସେଇତିକିରେ ସରିଲା ନା ୟାର ଦଣ୍ଡବିଧାନ କେମିତି ହେଇପାରିବ? ଏହାର ଯଦି ସୁବ୍ରତ ଭାଇ ତ ଆଡ଼ଭୋକେଟ୍, ସେ ନିଜେ ବେଟର କହିପାରିବେ। ଆଇନର ପ୍ରବିଧାନ ଅନୁସାରେ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଜେଲ ଦଣ୍ଡ ଅଛି। କିନ୍ତୁ ମିଳୁଛି କେତେ ଜଣଙ୍କୁ? ଜେଲ ଯାଉଛନ୍ତି କେତେ ଜଣ? ଏଇ ଆକ୍ଟରେ ଦୋଷୀ ସାବ୍ୟସ୍ତ ହେଇକି ଜେଲ କେତେ ଜଣ ଯାଉଛନ୍ତି, କେତେ ଜଣ ଦଣ୍ଡ ପାଉଛନ୍ତି? ଏମାନେ ଜେଲ ଯାଉଛନ୍ତି, ସାମୟିକ ଭାବରେ ବେଲରେ ଆସୁଛନ୍ତି, ତାପରେ ତାଙ୍କ କେସ୍ଟା ଆଜ ଇଟ୍ ଇଜ୍ ଚାଲୁଛି। ମୋଷ୍ଟ ଅଫ୍ the କେସ୍ରେ ଭିଜିଲାନ୍ସ ହଉ, ଇନକମ୍ ଟ୍ୟାକ୍ସ ହଉ, ଏମାନେ ଫେଲ୍ କରୁଛନ୍ତି ପ୍ରତିପାଦିତ କରିବାରେ ତାଙ୍କ ଇନକମ୍ଟିକୁ। ସେଇଟା ଗୋଟେ ବଡ଼ ଲାକୁନା ମୁଁ ତ କହିବି।
ଆଚ୍ଛା, ପ୍ରମାଣିତ ହେଇପାରୁନି କି ମାନେ ଦଣ୍ଡ ଯାହା ଅଛି ତାହା ମଧ୍ୟ ଲାଟେଷ୍ଟ ଲେବୁଲକୁ ଯାଇପାରୁନି, ସମ୍ପୂର୍ଣ୍ଣ ଦଣ୍ଡ ମିଳିପାରୁନାହିଁ।
ଖାଲି ଏତିକି ନୁହେଁ, ଆଉ ଗୋଟେ ଚାପ୍ଟରକୁ ମୁଁ ଯିବାକୁ ଚାହିଁବି। ଚୋରିଟା କେବଳ ଏଇ ରାଜସ୍ୱ ଚୋରି ବା ଟଙ୍କା ଚୋରିରେ ସୀମିତ ନାହିଁ। ଚୋରିରେ ଆଜି ଭୋଟ ଚୋରି ବି ସାମିଲ ହେଇଯାଇଛି।
ଆଚ୍ଛା ଆଚ୍ଛା
ସାଧାରଣ ଲୋକଙ୍କୁ ବୁଦ୍ଧୁ ବନେଇକି ନେତାମାନେ ଭୋଟ ବି ଚୋରି କଲେଣି। ଆଉ ଆମେ ଆମର ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ ଅଧିନାୟକ ଜୟ ହେ। ଜନଗଣ ମନ ଅଧିନାୟକ ଯିଏ ହବ ତାର ଜୟ ହବ। କାହିଁକି ନା ଆମେ ଗଣତାନ୍ତ୍ରିକ ରାଜ୍ୟରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ଢାଞ୍ଚାରେ ଚାଲିଛୁ। ଆଉ ଏଇ ଢାଞ୍ଚା ଇଟସେଲ୍ଫ କହୁଛି ଯେ ଯିଏ ଜନଗଣଙ୍କର ମନ ଅଧିନାୟକ ହବ, ସେ ହିଁ ରାଷ୍ଟ୍ର ମୁଖ୍ୟ ହବ। ତ ଜନଗଣଙ୍କ ମନ ଅଧିନାୟକ ହବା ପାଇଁ ତ ଚୋରି କରୁଛନ୍ତି। ଜନଗଣଙ୍କ ମନକୁ କିଣିବା ପାଇଁ ବିଭିନ୍ନ ଉପାୟରେ ଭୋଜି ଭାତ କରିବେ, ବିଭିନ୍ନ ଉପାୟରେ ପଇସା ବାଣ୍ଟିବେ, ଭୋଟ ଚୋରି କରିବେ, ସିଏ ବି ତ ଗୋଟେ ଚୋରି ନା।
ଆଚ୍ଛା ଆଚ୍ଛା
ତ ବଡ଼ ଚୋରି ତ ସେଇଠି ଚୋରି ହେଉଛି। ଆଉ ସେ ବଡ଼ ଚୋରି ପାଇଁ ବହୁ କର୍ପୋରେଟ ଗ୍ରୁପ ବି ସେଥିରେ ସାମିଲ ହେଉଛନ୍ତି, ସେମାନେ ବି ଅଂଶ ବିଶେଷ ହେଇକି ଚୋରି କରୁଛନ୍ତି। ଇଏ ଯେଉଁ ଅଫିସର ମାନେ, ଏମାନେ ହେଲେ ଚାକିରିଆ, ଏମାନେ ଚାକର। ସେ କ୍ଲାସ୍ 1 ହେଲେ ବି ଚାକର, IAS ହେଲେ ବି ଚାକର, କ୍ଲର୍କ ହେଲେ ବି ଚାକର। ଏମାନେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଚାକର ଶ୍ରେଣୀୟ। ମାଲିକ ଯେତେବେଳେ ଚୋର ହେଇଯିବ, ସେତେବେଳେ ଚାକରଙ୍କ କଥା କହିଲେ କ'ଣ ତାର ମୂଲ୍ୟ ଅଛି?
ଆଚ୍ଛା ଆଚ୍ଛା ଠିକ୍ ଅଛି, ଆପଣ ଆହୁରି ବ୍ରଡ୍ ଇଏକୁ ପଳେଇଲେ। ଠିକ୍ ଅଛି, ଚର୍ଚ୍ଚା କରିବା। କୃଷ୍ଣ ବାବୁ ଆମ ସାଙ୍ଗେ ସାମିଲ ହେଇଛନ୍ତି, କୃଷ୍ଣଚନ୍ଦ୍ର ପତି, ନାଗରିକ ସୁରକ୍ଷା ମଞ୍ଚର ସଭାପତି। ଆପଣ ସ୍ୱାଗତ କରିବି। କୃଷ୍ଣ ବାବୁ, ଆପଣ ବିଭିନ୍ନ ସମୟରେ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, ଜୋରଦାର କହୁଛନ୍ତି ଯେ କେମିତି ଭୋକିଲା ପାଟିରେ ଦାନା ପଡ଼ୁ, କେମିତି ସଠିକ୍ ଢଙ୍ଗରେ ତାଙ୍କ ପାଖରେ ସ୍କିମ୍ ପହଞ୍ଚୁ, ସମସ୍ତେ ଲାଭରେ ରୁହନ୍ତୁ, ବଞ୍ଚନ୍ତୁ, ଆପଣ ଏ କଥା କହୁଛନ୍ତି। ଏବଂ ଯେତେବେଳେ ଅଭାବ ହେଉଛି, ଆପଣ କହୁଛନ୍ତି ଯେ ଅଭାବ କାହିଁକି ହେଉଛି, ତାକୁ ବ୍ୟବସ୍ଥିତ କରାଯାଉ, ଯେଉଁ ପିଲାଙ୍କର ସିଷ୍ଟମ୍ ଗୁଡ଼ାକ କେମିତି ଷ୍ଟ୍ରିମଲାଇନ୍ କରାହେବ, ଆପଣ ସବୁ କଥା କହୁଛନ୍ତି। ଏ ସବୁଯାକ ପଇସା ତ ବର୍ତ୍ତମାନ ଏ ଯେଉଁ ଆପଣ ଦେବବ୍ରତଙ୍କଠୁ ଆରମ୍ଭ କରି ଏଇ ଯେଉଁ ସବୁ ଲୋକ ତାଙ୍କ ପାଖକୁ ପଳେଇଲା, ଆପଣ ଏ ଷ୍ଟ୍ରିମଲାଇନ୍ କେମିତି ହେବ?
ଦେଖନ୍ତୁ, ପ୍ରଥମେ ଦେବବ୍ରତ ପାଖରୁ ଟିକେ ଆରମ୍ଭ କରିବି। ନିହାତି ଭାବରେ ଦେଖନ୍ତୁ, ଓଡ଼ିଶା ଗୋଟେ ମାଇନିଂ ହବ୍ ବୋଲି ସାରା ଭାରତରେ ଏଇଟା ଲୋକମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ। ଗୋଟେ ମାଇନିଂ ହବ୍ ବା 127ରୁ ଉର୍ଦ୍ଧ୍ୱ ମାଇନିଂ ଏଠି ମିଳେ, ବିଭିନ୍ନ ପ୍ରକାର କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍ କୁହନ୍ତୁ, ଯେକୌଣସି କଥା କୁହନ୍ତୁ। ମାନେ ମାଇନ୍ସ ବେପାର କରିବାକୁ ହେଲେ ତମେ ଓଡ଼ିଶା ଯିବାକୁ ପଡ଼ିବ। ସାରା ଭାରତର ସବୁ ରାଜ୍ୟର ଲୋକମାନେ, ଯେଉଁମାନେ ଶିଳ୍ପପତି, ଯେଉଁମାନେ ମାଇନିଂ ବେପାର ଉପରେ ନିର୍ଭର କରନ୍ତି ବା ଭଲ ପାଆନ୍ତି, ସେମାନେ ରୁହନ୍ତି। ଏବଂ ଆମେ ଟିକେ ପଛକୁ ଯିବା। ଯେଉଁଭଳି ଭାବରେ ଭାଇ ତ କହୁଥିଲେ ଭୋଟ ଚୋରି କଥା, ମୁଁ ଟିକେ ଆଗକୁ ଆଉ ପଛକୁ ଯାଉଛି। ଯେଉଁଭଳି ଭାବରେ ଗାନ୍ଧୀ ଦେଖିଥିଲେ ଗୋଟେ ଆମର ସ୍ୱପ୍ନ ଦେଖିଥିଲେ, ଇଏ ମାନେ ଆମର ମୁକ୍ତ ହେବ, ମାନେ ଯେଉଁ ଆମର ଆଜି ଯେଉଁ ପଡ଼ିଛି ବା ନାଇଁ, ଆମର ଯେଉଁ ବର୍ତ୍ତମାନ ଆଜିର ଯେଉଁ ଟ୍ରଫିକ୍ ହେଇଛି, ମୁଖ୍ୟ ଟ୍ରଫିକ୍ ରଖିଛନ୍ତି ଆପଣ।
4 କୋଟି ନା 400 କୋଟି?
ନାଇଁ, 4 କୋଟି ନା 400 କୋଟି।
ଦୁର୍ନୀତିର କଥା, ଅର୍ଥ ହଡପର କଥା।
ଦୁର୍ନୀତି ଗାନ୍ଧୀ ଦେଖିଥିଲେ ଦୁର୍ନୀତି ମୁକ୍ତ ଭାରତର ସ୍ୱପ୍ନ ଦେଖିଥିଲେ। ଆଜି ଗାନ୍ଧୀର ବିଚାରଧାରା ଆଉ ଏଠି ନାହିଁ। ଏଠି ଗଡ଼ସେ ବିଚାରଧାରା ଆସିଯାଇଛି। ତେଣୁ ଲୋକଙ୍କ ମାନେ ମାଇଣ୍ଡ ସେଟଅପ୍ ହେଇଯାଇଛି, ସେଇ ସ୍ତରରେ ଅଛନ୍ତି। ଏ ତ ଭାଇ ତ କୃଷ୍ଣଙ୍କ କଥା କହୁଥିଲେ, ଆମ ଯେମିତି ପୁରାଣରେ କେମିତି ଭଗବାନ କେମିତି ଚୋରି, ମାଖନ ଚୋରି କରୁଥିଲେ। ଏବଂ ସବୁଠୁ ସୁବ୍ରତ ଭାଇ ସବୁଠୁ ଭଲ ଭଲ କଥା କହିଲେ, ମୁଁ ଜଷ୍ଟ ପହଞ୍ଚୁଥିଲି। ବାର୍ଥ ସାର୍ଟିଫିକେଟ୍ କଥା କହିଲେ, PDS card କଥା, କଣ୍ଟ୍ରୋଲ କାର୍ଡ଼ କଥା କହିଲେ, ପ୍ରତ୍ୟେକ କ୍ଷେତ୍ରରେ କଥା କହିଲେ। ମୁଁ ସେ କଥା କହୁଛି, ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଲେ, ଆପଣ ବାର୍ଥ ସାର୍ଟିଫିକେଟ୍ ଜନ୍ମ ତ ଖୁସିରେ ଲୋକମାନେ ଯାଉଛନ୍ତି ବାର୍ଥ ସାର୍ଟିଫିକେଟ୍କୁ 500-200 ଟଙ୍କା ଏକ୍ସଟ୍ରା ଦେଇକି ସେ ପାଉଛନ୍ତି, ସେ ଗୋଟେ ଖୁସିରେ ବି ଲୋକମାନେ ଦେଇ ଦେଉଛନ୍ତି। ସବୁଠୁ ଗୋଟେ ମଣିଷ ଗୋଟେ ଦୁଃଖ ସମୟ ଥାଏ, ମୃତ୍ୟୁ। ଗୋଟେ ଲୋକର ଯଦି ଡେଥ୍ ସାର୍ଟିଫିକେଟ୍ ବାହାର କରିବାକୁ ଯାଉଛନ୍ତି, ଆପଣ କୁଆଡ଼େ ନ ଯାଆନ୍ତୁ, ଭୁବନେଶ୍ୱର ମ୍ୟୁନିସିପାଲିଟି ହେଲ୍ଥ ସେଣ୍ଟରକୁ ଯାଆନ୍ତୁ, ଯେଉଁଠି ଡେଥ୍ ସାର୍ଟିଫିକେଟ୍ ଆମକୁ ମିଳୁଛି। ସେଠି ଯଦି ଆମେ ଲାଇନ୍ ଅନୁସାରେ ପାଇବା, ତାହେଲେ ମଧ୍ୟ ଆମକୁ 500 ଟଙ୍କା ଦେବାକୁ ପଡୁଛି ଆଜ୍ଞା।
ଆଚ୍ଛା ଆଚ୍ଛା
ତେଣୁ ଗୋଟେ ମଣିଷର ଶେଷ ମାନେ ଗୋଟେ ମରିଯାଉଛି ଗୋଟେ ମଣିଷ, ଆମେ ଦୁଃଖରେ ଅଛେ, ତା ପରିବାର ଦୁଃଖରେ ଅଛି, ସେ ଗୋଟେ ସାର୍ଟିଫିକେଟ୍ ବାହାରିଲା ବେଳକୁ 500 ଟଙ୍କା ଦେଉଛି। ଏବଂ ସବୁବେଳେ ଗୋଟେ ମଣିଷ ହସ୍ପିଟାଲ ଯିବା, ସବୁବେଳେ ହସ୍ପିଟାଲରୁ ଦୂରେଇ ରହିବେ, ତା ଦେହ ସୁସ୍ଥ ରହୁ, ସମସ୍ତଙ୍କୁ ଚିନ୍ତା କରନ୍ତି। ଯେତେବେଳେ ତାର ଦେହ ଅସୁସ୍ଥ ହେଉଛି, ସେ ଗୋଟେ ହସ୍ପିଟାଲକୁ ଯାଉଛି, ଡକ୍ଟରକୁ ଦେଖା କରିବାକୁ ଯାଉଛି, ଯେ ଲାଇନରେ କେମିତି ଆଗରେ ପଡ଼ିବା ପାଇଁ ବା ଜଲ୍ଦି ଜଲ୍ଦି ଡକ୍ଟରଙ୍କୁ ଦେଖିବା ପାଇଁ ସିକ୍ୟୁରିଟି ଗାର୍ଡ଼ଙ୍କୁ ଆଜ୍ଞା 200-400 ଟଙ୍କା ଦେଉଛି। ଏ କଥା ସତ୍ୟ ନା ନାହିଁ ସୁବ୍ରତ ଭାଇ କଥା ସ୍ପଷ୍ଟ କରିବେ। ଏଇଭଳି ଏଇଭଳି ମାନସିକତା ମୁଁ କହୁଛି, ମୁଁ କହୁଛି, ଇଏ ଦେବବ୍ରତ କଥା ଆମେ 4 କୋଟି ଧରା ପଡ଼ିଛି।
କିନ୍ତୁ କୃଷ୍ଣ ଭାବୁନାହାନ୍ତି, ସେଇ ଲୋକଟି ଦଉଛି, ସେ ମଧ୍ୟ ସମାନ ପରିମାଣରେ ଦୋଷୀ। ସେ ପ୍ରୋତ୍ସାହନ ଦଉଛି ସିଷ୍ଟମକୁ।
ଆ ପୂର୍ବରୁ ଅନେକ ବିରଞ୍ଚି ତ୍ରିପାଠୀ କଥା କହୁଥିଲେ, ଆଉ ଏମିତି ଆଇଏଏସ୍ ଅଫିସର ଧରା ପଡ଼ିଛନ୍ତି, ଡିଏ ପିଡିଏ ଧରା, ଯେଉଁ ଡିଏ ଡିପାର୍ଟମେଣ୍ଟର ଯେଉଁ ଅନେକ ଧରା ପଡ଼ିଛନ୍ତି, ଅନେକ ଲୋକମାନେ ଧରା ପଡ଼ିଛନ୍ତି। ଆମେ ଅନେକ ଦେଖା ଆଇଏଏସ୍ ଅଫିସର ଧରିକି, ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଧରିକି, ଆପଣ ଇଞ୍ଜିନିୟର ଧରିକି ଅନେକ ଲୋକ ଧରିଛନ୍ତି। କେବଳ ସରକାରୀ ସ୍ତରର ଅଧିକାରୀଙ୍କୁ ଧରିକି ବାହା ବାହା ନେଉଛନ୍ତି ଭିଜିଲାନ୍ସ। ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସେ, ଭିଜିଲାନ୍ସ ତଦନ୍ତ କରେ ଏବଂ ଆଜି ପର୍ଯ୍ୟନ୍ତ ଭିଜିଲାନ୍ସ ତା ଆଡ଼ୁ ସୋମୋଟୋ କେବଳ ଭିଜିଲାନ୍ସ ସପ୍ତାହ ପାଳନ କରନ୍ତି ଏବଂ ଭିଜିଲାନ୍ସ ତାଙ୍କ ସୋମୋଟୋ ଆଡ଼ୁ କେବେ କେସ୍ କରିନାହାନ୍ତି। ଏବଂ କେବଳ ସରକାରୀ ଅଧିକାରୀ ଛାଡ଼ନ୍ତୁ, ମୁଁ କହୁଛି ଏ ଯେଉଁ ମାଇନିଂ ଅଫିସର ଜଣେ ଧରା ପଡ଼ିଲା, କେବଳ ସିଏ କ'ଣ ମାଇନିଂ ଅଫିସର ଥିଲା ବୋଲି ଏବଂ ସେ ପରସେଣ୍ଟେଜ ନେଇକି ଏତିକି ଟଙ୍କା କମେଇଛି 4 କୋଟି ଟଙ୍କା। ମୁଁ ଗୋଟିଏ କହିଦେଉଛି।
ଶୁଣନ୍ତୁ, ମାଇନିଂ ଅଫିସର ନୁହଁ, ତା ପୂର୍ବରୁ ଆପଣ ଯଦି ଦେଖିବେ, ଯେଉଁ ତଥ୍ୟଟା ବି ଦିଆହେଇଛି, ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ମାଇନର ଇରିଗେସନ ଯୋଉଟା ଭଞ୍ଜନଗରରେ ଗଞ୍ଜାମରେ, ସେ ମଧ୍ୟ 3,41,66,280 ଟଙ୍କା ତାଙ୍କର ସେଠୁ ଧରା ହେଇପଡ଼ିଥିଲା। ଆପଣ ଦେଖିବେ ସେମିତି ଆଡିସନାଲ ସବ୍ କଲେକ୍ଟର ନବରଙ୍ଗପୁର ଥିଲେ, ସେଠି ମଧ୍ୟ 3 କୋଟି 12 ଲକ୍ଷ ଏମିତି ସବୁ ଧରା ହେଇଛି।
ଆମେ
ମାଇନିଂଟା ମ୍ୟାଟର ନୁହେଁ, ମାଇନିଂଟା ଗୋଟେ ସ୍ପେସିଫିକ ଜୋନର ନା, 4 କୋଟି କ୍ୟାଶ ଭାଇ।
ନାଇଁ, ଶୁଣନ୍ତୁ, ଆମେ ଏଇ ପାଖରେ ଏଇ ନିକଟରେ ଅଙ୍ଗନବାଡ଼ି ଦିଦି ବି ଧରା ପଡ଼ିଥିଲେ, ଆପଣ ଦେଖିଥିବେ, ଏଇ ପାଖାପାଖି ଅଙ୍ଗନବାଡ଼ି ଦିଦି ଧରା ପଡ଼ିଲେ, କୋଟି କୋଟି ଟଙ୍କା ଧରା ପଡ଼ିଥିଲେ।
ପାଖାପାଖି 4 କୋଟି ଉପରକୁ ପଳେଇଲାଣି।
ଇଏ ଯେଉଁ ମଦ ମାଫିଆ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଧରା ପଡ଼ିଥିଲେ, ଇନକମ୍ ଟ୍ୟାକ୍ସ ଧରା ପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ତାଙ୍କ ଫ୍ୟାକ୍ଟ୍ରି ବିକିକି ସେ ପାଇଥିଲେ। ମୋ କହିବା ତ ସେଇଟା କଥା ନୁହଁ, ଦୁର୍ନୀତି କରୁଛନ୍ତି, ଦୁର୍ନୀତି ଧରା ପଡ଼ୁଛନ୍ତି, କାଁ ଭାଁ ଧରା ପଡ଼ୁ, 10% ବି ଦୁର୍ନୀତି ଧରା ପଡ଼ୁନାହାନ୍ତି, 100ରୁ 5% ଧରା ପଡ଼ୁଛନ୍ତି। ଏବଂ ମୁଖ୍ୟ ଯେଉଁମାନେ କର୍ପୋରେଟର ଦ୍ୱାରା ଅଛନ୍ତି, ଯେଉଁମାନେ ମୁଖ୍ୟ ଯେଉଁ ପଲିଟିକାଲ ଲିଙ୍କ କହୁଥିଲେ, ଏ ନିଶ୍ଚିତ ଭାବରେ ଆଙ୍କ ପଛରେ ଗୋଟେ ପଲିଟିକାଲ ସପୋର୍ଟ ରହୁଛି ଏବଂ ପଲିଟିକାଲ ନେତାଙ୍କର ଆଶୀର୍ବାଦ ରହୁଛି, ଯେଉଁଟାକି ଆମେ ଧରିପାରୁନେ, ଭିଜିଲାନ୍ସ ଧରି ପହଞ୍ଚି ପାରିବନି। କାହିଁକି ଭିଜିଲାନ୍ସ ଧରି ପହଞ୍ଚି ପାରିବନି? କାହିଁକିନା ପଲିଟିକାଲ ନେତା ତାଙ୍କ ଚିଫ୍, ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଭିତରେ ବା ତାଙ୍କ ଏ ଭିତରେ ରହୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ। ଯଦି ଭିଜିଲାନ୍ସ ବିଭାଗ ସ୍ୱତନ୍ତ୍ର ବିଭାଗ ହୁଅନ୍ତା, ତାଙ୍କୁ ହାଇକୋର୍ଟଙ୍କ ଦ୍ୱାରା ସେ ଗୋଟେ ବ୍ୟବସ୍ଥା ଭିତରେ ରୁହନ୍ତା, ଯେମିତି ଆମର ସିବିଆଇ ଯେମିତି ରହୁଛି, ସେଇଭଳିଆ ବ୍ୟବସ୍ଥା ହେଲେ ଆମେ ଜାଣିପାରନ୍ତା ଗୋଟେ ଭିଜିଲାନ୍ସ, ଆମେ ଆଉ ଲୋକ ମାନେ ସାଧାରଣ ଲୋକ ଟିକେ ଦୁର୍ନୀତି କରିବାକୁ ଡରନ୍ତା। ଆମେ ଯେଉଁ ଚିନ୍ତା କରୁଥିଲେ ବା ଗାନ୍ଧୀ ଯେଉଁ ଚିନ୍ତା କରୁଥିଲେ, ଯେଉଁ ଭାବରେ ଯେଉଁ ଭାରତକୁ ଦେଖିବାକୁ ଚାହୁଁଥିଲେ, ଯେଉଁ ସ୍ୱପ୍ନ ଦେଖୁଥିଲେ, ତା ନିଶ୍ଚିତ ପୂରଣ ହେବ। ଏବଂ ଆଉ ଗୋଟେ କଥା ମୁଁ କହୁଛି, ଇଏ ତ ହେଲା, ଇଏ ତ ମାଇନିଂର କଥା କହିଲେ। ବର୍ତ୍ତମାନ ଆପଣ ଭାବିପାରୁଛନ୍ତି ସବୁଠୁ ବଡ଼ ମାଫିଆ କେଉଁଠି ଅଛନ୍ତି, ଯେଉଁଠି କୋଟି କୋଟି ଟଙ୍କା କଳାଧନ ଆପଣଙ୍କ ଆଖି ଆଗରେ ନେଇଯାଉଛନ୍ତି? ସବୁଠି ଶିକ୍ଷା ବିଭାଗରେ। ବଡ଼ ବଡ଼ ଯେଉଁ ଘରୋଇ ସ୍କୁଲ ଅନୁଷ୍ଠାନ କରୁଛନ୍ତି, ଶିକ୍ଷାନୁଷ୍ଠାନରେ ସେଠି ପିଲାମାନଙ୍କୁ ଲୁଟା ଯାଉଛି ଆଜ୍ଞା। କୋଟି କୋଟି ଟଙ୍କା ନେଉଛନ୍ତି, ପଇସା ନେଉଛନ୍ତି ଏବଂ ତାହା ସେମାନେ ହ୍ୱାଇଟ୍ ମନି ବାବଦରେ ବିଭିନ୍ନ ଏନଜିଓ ମାଧ୍ୟମରେ ସେ ତାକୁ ହ୍ୱାଇଟ୍ ମନି କରୁଛନ୍ତି। ତାହାକୁ କିଏ ଧରୁଛି ଆଜ୍ଞା? ସେଇ ଯେଉଁ ପଇସାଟା କିଏ ଧରୁଛି? ଖାଲି ଆମେ କହିବାନି ଯେ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ଅନୁଷ୍ଠାନ, ସ୍ୱାସ୍ଥ୍ୟ ଯେଉଁ ହସ୍ପିଟାଲ ମାନେ ପ୍ରାଇଭେଟ ହସ୍ପିଟାଲ ମାନେ ହେଇଛି, ଲୋକଙ୍କୁ ଆପଣ ବିଭିନ୍ନ ପ୍ରକାର, ଆପଣ ଯଦି ଜ୍ୱର ହେଇଛି ଡକ୍ଟର ପାଖକୁ ଗଲାବେଳକୁ ଡକ୍ଟର ଲେଖୁଛି, ପ୍ରାଇଭେଟ ହସ୍ପିଟାଲ ଡକ୍ଟର ଗଲାବେଳକୁ ଆପଣଙ୍କୁ 10 ପ୍ରକାର ଟେଷ୍ଟ ଲେଖୁଛି, ଯେଉଁ ଟେଷ୍ଟ ସହିତ ଜ୍ୱର ସହିତ ସମ୍ପର୍କ କିଛି ନଥିବ ଦୂର ଦୂରାନ୍ତର। ତେଣୁ ଲୋକଙ୍କୁ ଲୁଟିବା ପାଇଁ ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି। କିନ୍ତୁ ଇଏ ବ୍ୟବସ୍ଥା ଆକୁ ତଦାରଖ କରୁଛି କିଏ? ଆକୁ ଆମେ ତଦାରଖ କରିବ କିଏ? ସରକାର କରିବା ଦରକାର। ସରକାର ଯେମିତି ଭାଇ କହିଲେ ଭୋଟ ଚୋରି କରି ସରକାର ହେଉଛି, ଗୋଟେ ସାଧାରଣ ଲୋକଙ୍କର ଭୋଟ, ପ୍ରକୃତ ଭୋଟ ସରକାରଙ୍କ ପାଖକୁ ଯାଇପାରୁନି ଏବଂ ଯେଉଁଭଳି ଭାବରେ ଅର୍ଥ ବ୍ୟବସ୍ଥା ଭିତରେ ହଉ, ଲୋଭ ବ୍ୟବସ୍ଥା ଭିତରେ ହଉ, ଲୋକମାନଙ୍କୁ ମାଗଣା ବ୍ୟବସ୍ଥା ଭିତରେ ହଉ, ଏମାନେ ଭୋଟ ନେଇକି ଏମାନେ ସରକାର କରୁଛନ୍ତି। ସେମାନେ କମଉଛନ୍ତି, ଗୋଟିଏ ମିନିଟ୍, ସେମାନେ କମଉଛନ୍ତି କୋଟି କୋଟି ଟଙ୍କା। ଯଦି ମନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରନ୍ତା, ବଡ଼ ବଡ଼ ଅଫିସରଙ୍କ ଘରେ ଖାଲି ରେଡ୍ କରନ୍ତା, ଆଇଏଏସ୍ ଅଫିସର, ଖାଲି ଏଇ ଯେଉଁ ଇଞ୍ଜିନିୟର ଡାଇରେକ୍ଟର ଘରେ ରେଡ୍ କଲେ ହେବନି। ଯଦି ମୁଁ କହିଲି ଗୋଟିଏ ମିନିଟ୍, ମୋ କହିବା କଥା ଭିଜିଲାନ୍ସ ଯଦି ସତରେ ସତରେ ଚାହୁଁଛି ଇଏ ଗୋଟେ ମୁକ୍ତ ଓଡ଼ିଶାରେ, ଗୋଟେ ଆମର ଦୁର୍ନୀତି ମୁକ୍ତ ଓଡ଼ିଶା ତିଆରି କରିବା ପାଇଁ ଗୋଟେ ଭଲ କଥା ସ୍ୱପ୍ନ, 307ଟା 24ରୁ 25, 2025 ପର୍ଯ୍ୟନ୍ତ, 2024 ଜୁନରୁ 2025 ଡିସେମ୍ବର ପର୍ଯ୍ୟନ୍ତ 307 କେସ୍ରୁ ବର୍ତ୍ତମାନ ଆପଣ ଦେଖିବେ 107ଟି କେସ୍ର ମାନେ ସେମାନେ ଇଏ କରିଛନ୍ତି, କ'ଣ କହିଲେ, ଟେକ୍ ଓଭର କରିଛନ୍ତି ବା ତାର ତଦନ୍ତ କରିଛନ୍ତି। ଅନ୍ୟ କେସ୍ ଗୁଡ଼ା ରହିଯାଇଛି। ଏବଂ ଯେଉଁ ଲୋକ ଗୋଟେ ସାଧାରଣ ଲୋକ ଗୋଟେ କ'ଣ ହେଉଛି, ଆପଣ ଦେଖିବେ ପୋଷ୍ଟ ଅଫିସ ଆପଣ ଯାଇଥିବେ କେବେ, ପୋଷ୍ଟ ଅଫିସ ଆଗରେ ଆପଣ ଦେଖିବେ ଭିଜିଲାନ୍ସର ଟୋଲ୍ ନମ୍ବର ଦିଆହେଇଥିବ। ଆପଣ ଯଦି ଅଭିଯୋଗ କରିବେ ଏଇ ନମ୍ବର କରିବେ, ଭିଜିଲାନ୍ସ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବ। ଆପଣ ଦେଖିବେ କାହା ନାଁରେ ଗୋଟେ ଭିଜିଲାନ୍ସ ଯଦି ସତରେ ଆପଣ ଜାଣିବେ ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ, ଦୁର୍ନୀତିଗ୍ରସ୍ତ ଅଫିସରଟି ଅଛି, ଆପଣ ଯଦି ସେଠି ପକେଇବେ, ଗୋଟେ କମ୍ପ୍ଲେନ୍ ଦେବେ, ଆପଣ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବେ। କାହିଁକିନା ଅନେକ ଏ ଯେଉଁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଯେଉଁ ଅଫିସର ମାନେ ରହୁଛନ୍ତି, ସେମାନେ କିଏ ରହୁଛନ୍ତି? ଏଇ କରପ୍ଟେଡ୍ ପୋଲିସ ଅଫିସର ମାନେ ମଧ୍ୟ କିଛି ଅଛନ୍ତି। ମୁଁ କହୁନି ଭିଜିଲାନ୍ସ ସମସ୍ତେ କରପ୍ଟେଡ୍। ତେଣୁ ମୁଁ ମୁଖ୍ୟ କଥା, ଯଦି ଏଇ ବ୍ୟବସ୍ଥା ହେଇପାରନ୍ତା ସରକାରରେ ଯେ ଯେଉଁମାନେ କରପ୍ଟେଡ୍, ଯାହାର କ୍ୟାରିୟର କରପ୍ଟେଡ୍ ନଥିବ, ଯାହାର କ୍ୟାରିୟର ପୁରା ସମ୍ପୂର୍ଣ୍ଣ ଭଲ ଥିବ, ଯିଏ ପ୍ରେସିଡେଣ୍ଟ ଆୱାର୍ଡ ଥିବ କି ଯିଏ ଯାହାର ଯେଉଁମାନେ ଯେଉଁ ଜମି ଆଧାର ଉପରେ ଥିବ।
ତାର ଆଧାର ତ ଆପଣ ସେମିତି କରିପାରିବେ ନାହିଁ। ତାର ଆଧାର ଆପଣ ସେମିତି ଆୱାର୍ଡି ବି ବହୁତ ଚୋର କାଟାଗୋରୀ ଲୋକ ବି awardee ହଉଛନ୍ତି, ଠିକ ଅଛି।
ହଉଛନ୍ତି, ହଉଛନ୍ତି।
ଆପଣ ତାର ଆଧାର ନେଇପାରିବେନି। ବର୍ତ୍ତମାନ ମୁଁ ଯିବି ସୁବ୍ରତ ବାବୁ, ଯେଉଁ କଥା ଉଠିଲା ବର୍ତ୍ତମାନ ଗୋଟେ ଆମେ ବ୍ରଡର ଇଏକୁ ପଳେଇଲେ, ମାନେ ଇଏ ଗୋଟେ ଭାତ ହାଣ୍ଡିର ଗୋଟିଏ ଭାତ ଭଳି, ବଟ୍ ଇଏ ଗୋଟେ ନା ଗୋଟେ ସବୁଆଡ଼େ ମାନେ ରକ୍ତ ମଜ୍ଜାଗତ ହେଇଯାଇଛି। ସୁବ୍ରତ ବାବୁ, ଆପଣ ଏକରେ ଭ୍ରଷ୍ଟାଚାର ସିଷ୍ଟମର ବିରୋଧ ଲଢ଼େଇ କରୁଛନ୍ତି, ଦୁଇରେ ଆଡଭୋକେଟ୍, ଏ ସବୁର ମୂଳ ପିଣ୍ଡଟା ଯାହା ଅଛି ପ୍ରକୃତରେ ଆକୁ ବ୍ୟବସ୍ଥିତ କରିହେବ କି? ଆମର ଯେଉଁ ଲୁଟ୍ ହେଉଛି ପଇସାଟା ଆକୁ ରୋକି ହେବ କି ନା? ଏମିତି ଅନେକ ଦେବବ୍ରତ ଅଛନ୍ତି, କେବଳ କୋଉଠି କାହାର ଭାଗ୍ୟ ଖରାପ ପଡ଼ିଲେ ଇଏ ପଡ଼ିଯାଉଛନ୍ତି, ବଟ୍ ସମସ୍ତେ ହିଁ କୋଉଠି ନା କୋଉଠି ଦେବବ୍ରତ।
ଆମେ ଯେତେବେଳେ ଗୋଟେ ଡିସ୍କସନ୍ କରୁଛେ, କିଛି ଲୋକ ଯେତେବେଳେ ଡିସ୍କସନ୍କୁ ଦେଖୁଛନ୍ତି, ଆମେ ସତ୍ୟଟାଟା ଲୋକଙ୍କ ପାଖରେ ପ୍ରକାଶ କରିବା ଦରକାର।
ରାଇଟ୍ ଆଜ୍ଞା।
ଓଡ଼ିଶା ଭିଜିଲାନ୍ସ ହେଉଛି ଦେଶରେ ପ୍ରଥମ କେସ୍ ରୁଜୁ କରିବାରେ ଏବଂ ଓଡ଼ିଶାରେ ଦୁର୍ନୀତି ହେଉଛି ସର୍ବାଧିକ। ତା ଛଡ଼ା ଓଡ଼ିଶାରେ ଯେଉଁ କଥା କହୁଥିଲେ ମୋ ସାନ ଭାଇ, ମୁଁ ସେତେ ତାଙ୍କ କଥାରେ ରାଜି ହେଉନି। 92ରୁ 93 ହେଉଛି କନଭିକ୍ସନ୍ ରେଟ୍।
ପରସେଣ୍ଟ।
ପରସେଣ୍ଟ। ସେଇଟା ହେଉଛି ସରକାରୀ ତଥ୍ୟ। ଆଉ ଏ ଯେଉଁ ଲୋକମାନଙ୍କୁ ଧରାଯାଇଛି, ମୋ ସାନ ଭାଇ କୃଷ୍ଣବାବୁ ଯେଉଁ କଥା କହୁଥିଲେ ଯେ ଏ ସରକାର ଅମଳରେ, ମୁଁ ଏ ସରକାର ଦଳର ମୁଖପାତ୍ର ନୁହେଁ କି ସପୋର୍ଟର ନୁହେଁ, କିନ୍ତୁ କଥାଟା ହେଉଛି ଏ ସରକାର ଅମଳରେ ଯେତିକି ଲୋକଙ୍କୁ ଧରା ହେଇଛି, ବିଗତ 24 ବର୍ଷରେ ବି ସେତିକି ଧରା ହେଉନଥିଲା। ଆପଣ ଦେଖନ୍ତୁ, ମୁଁ ଆରମ୍ଭରେ କହୁଥିଲି ଲୋକାୟୁକ୍ତ ଆଇନର ଆମୂଳଚୂଳ ପରିବର୍ତ୍ତନ ଦରକାର। ଲୋକାୟୁକ୍ତକୁ search warrant power, police power ଦେବାକୁ ପଡ଼ିବ, ଯେମିତି କର୍ଣ୍ଣାଟକରେ କରାଯାଇଛି, ଅଲଗା ରାଜ୍ୟରେ କରାଯାଇଛି। ଆମର ଏଠି ଦେଖନ୍ତୁ, ଜଣେ ପ୍ରୋବେସନାର IAS officer, ତାଙ୍କୁ ବି ଧରା ହେଇଥିଲା ଏଇ ଯେଉଁ ଖଣି ଚୋରି ଟଙ୍କା ଇଏରେ, ଆପଣଙ୍କର ଧର୍ମଗଡ଼ରେ। ଆପଣ ଦେଖୁଛନ୍ତି ଯେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ଯଦି କାର୍ଯ୍ୟକ୍ରମକୁ ତର୍ଜମା କଲାବେଳେ ପ୍ରକୃତ ତଥ୍ୟ ଆଣିବୁ ନାହିଁ, ଆମେ ଆମ ଯେଉଁ ବ୍ୟବସ୍ଥା, ଶୁଣନ୍ତୁ, ଆମେ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛୁ। ଆମେ ଯଦି ସବୁବେଳେ କହିବା ଯେ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଠିକଣା ଭାବେ ଚାଲୁନି, ନ୍ୟାୟପାଳିକା ଚାଲୁନାହିଁ, ଇଲେକ୍ସନ କମିଶନର ଚାଲୁନାହାନ୍ତି, ତାହେଲେ ଦେଶ ଚାଲୁଛି କେମିତି? ଆମର ଯେଉଁ କଥା କୁହାଯାଉଛି, ଯଦି ଭୋଟ ଚୋରି ହେଉଛି ତାହେଲେ ବିରୋଧୀ ଦଳବାଲା ନିର୍ବାଚିତ କେମିତି ହେଉଛନ୍ତି? ଆମେ ଶୁଣନ୍ତୁ, କଥାଟା ହେଉଛି ଆମେ ଗୋଟେ ଆଲୋଚନା ଯେତେବେଳେ କରୁଛୁ, ସେଠି ଦଳୀୟ ଦୃଷ୍ଟିକୋଣରୁ ଦଳୀୟ ସ୍ୱାର୍ଥର ଉର୍ଦ୍ଧ୍ୱରେ ଯାଇକରି ଆଲୋଚନାର ଭିତ୍ତିଭୂମି, ରାଜ୍ୟର ପ୍ରଗତି, ରାଜ୍ୟର ଯେଉଁ ଅବସ୍ଥା, ସେ କଥାକୁ ଦୃଷ୍ଟିକୁ ଆଣିବାକୁ ପଡ଼ିବ। ଏ ସରକାର ଆସିଲା ପରେ ଯେଉଁଭଳି ଭାବରେ ଭିଜିଲାନ୍ସକୁ କ୍ରିୟାଶୀଳ କରାଯାଇଛି, 5ଟା 6ଟା ଜିଲ୍ଲାରେ ଡିଷ୍ଟ୍ରିକ୍ଟ କୋର୍ଟ ପ୍ରତିଷ୍ଠା କରାଯାଇଛି, ଭିଜିଲାନ୍ସର ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼ିଛନ୍ତି, ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ଆପଣ ଭାବନ୍ତୁ ନାହିଁ ଗୋଟେ କୁହୁକ କାଠି ନା ATM ଆପଣ ମାରିଦେଲେ ସବୁ କାର୍ଯ୍ୟ ରାତାରାତି ହେଇଯିବ। ଭିଜିଲାନ୍ସ କାର୍ଯ୍ୟକ୍ରମ ଆରମ୍ଭ କରିଛି। ବିଗତ ସରକାର ସମୟରେ ଏତିକି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା କି? କନଭିକ୍ସନ୍ ରେଟ୍ ପ୍ରବଳ ଭାବରେ ହେଉଛି। ମୁଁ ବହୁ କେସ୍ ମୋ ପାଖରେ ଅଛି, ଆପଣଙ୍କର ଟ୍ରାଏଲ୍ ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଟ୍ରାଏଲ୍ ଆରମ୍ଭ ହେଇକିରି ରେଟ୍ ଅଫ୍ କନଭିକ୍ସନ୍ ହେଉଛି ସର୍ବାଧିକ। ଭାରତରେ ଅବକାରୀ କେସ୍ରେ କନଭିକ୍ସନ୍ ହେଉଛି 0.0 ବି 1 ନା କେତେ, କିନ୍ତୁ ଭିଜିଲାନ୍ସରେ 91 to 92 ଆମେ କନଭିକ୍ସନ୍ କରିଛୁ। ସେଇଟା ହେଉଛି ଅଦାଲତର
ସୁବ୍ରତ ବାବୁ, ଆପଣ ନିଜେ ତ କେସ୍ ଗୁଡ଼ା ହ୍ୟାଣ୍ଡେଲ କରୁଛନ୍ତି। ଏଇ ଯେଉଁ ଘଟଣାଟା ଘଟିଲା ଯେ ଇତିହାସରେ ଗୋଟେ ରେକର୍ଡ କୁହାଯାଉଛି ଭିଜିଲାନ୍ସ ଇତିହାସରେ, ତାହେଲେ ଏ ଘଟଣାଟାକୁ କ'ଣ ସମାନ ଢଙ୍ଗରେ ନିଆଯିବ ନା ଗୋଟେ ଭିନ୍ନ ଢଙ୍ଗରେ କିଛି ନିଆଯିବ? କିଛି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି କି? କ'ଣ ସିଷ୍ଟମ ଅଛି?
ରେଡ୍ ଫ୍ଲାଗ ଜୋନ୍ରେ ବ୍ୟବସ୍ଥା କରିବାକୁ ପଡ଼ିବ। କରିକିରି ତାଙ୍କୁ ଚାର୍ଜ ଫ୍ରେମ୍, ଚାର୍ଜସିଟ୍ ଦେବାକୁ ପଡ଼ିବ, ଦେଇକିରି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିବ। ଆପଣ ଯେଉଁ କଥା କହୁଛନ୍ତି, ଆଇନରେ ବ୍ୟବସ୍ଥା ଅଛି, ଭିଜିଲାନ୍ସ ଡିପାର୍ଟମେଣ୍ଟ ଜିଏ ଅଣ୍ଡରରେ ରହିବ। ଜିଏର ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯିଏ ମନ୍ତ୍ରୀ ରହିବେ ତାଙ୍କ ଦାୟିତ୍ୱରେ ରହିବେ। ଆଇନର ଯେଉଁଦିନ ଯାଏ ପରିବର୍ତ୍ତନ ହେବ ନାହିଁ, ଆମେ ଷ୍ଟୁଡ଼ିଓ ଡିସ୍କସନରେ ବହୁତ କଥା କହିବୁ, ଯେହେତୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମେ ଅଛୁ। କିନ୍ତୁ ଯେଉଁଟା ଆଇନର ଧାରା ଭିତରେ କାମ କରିବାକୁ ପଡ଼ିବ, ରିଜନେବଲ୍ ଅପରଚ୍ୟୁନିଟି ଦେବାକୁ ପଡ଼ିବ। ଗୋଟେ ଏଇ ଯେଉଁ କେସ୍ଟା ଆପଣ ଯେଉଁଟା ଆଜି କହୁଛନ୍ତି, ତାର କେସ୍ଟା ଆସିଲା କେମିତି? ଜଣେ ଆପଣ କେସ୍ ଟୁ କେସ୍ ଷ୍ଟଡି କରିବା ଦରକାର। କେସ୍ ଟୁ କେସ୍ ଆପଣଙ୍କର ଧର୍ମଗଡ଼ରେ ବି ସେଇ ଲାଞ୍ଚ କାରବାର ଏବଂ ଧର୍ମଗଡ଼ରେ ଲାଞ୍ଚ କାରବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଡାଇରେକ୍ଟ ଇନଭଲ୍ଭ ହେଲା ବୋଲି ତାଙ୍କୁ ଧରାହେଲା। ଏଠି କ'ଣ ହେଲା, ଆପଣଙ୍କର 30,000 ଟଙ୍କା ଜଣେ କୋଇଲା ବେପାରର ଲାଇସେନ୍ସ ଅଛି, ସେ କାମ କରିବା ପାଇଁ ମାଗୁଥିଲା ପୁଣି ରିନ୍ୟୁଆଲ, ତାକୁ ପଇସା ମାଗିଲେ। ତାକୁ ଯେତେବେଳେ ପଇସା ମାଗିଲେ, ଟ୍ରାପ୍ କେସ୍, ଟ୍ରାପ୍ରେ ତାକୁ ଧରାହେଲା। ଧରା ପଡ଼େ ଯେତେବେଳେ ସର୍ଚ୍ଚ ହେଲା, ସର୍ଚ୍ଚ ହେଲା ବେଳକୁ ପ୍ରପର୍ଟି ବର୍ତ୍ତମାନ ତାଙ୍କର ଯେତିକି ଡିଏ ବାହାରିଲାଣି, ଆସେଟ୍ ବାହାରିଲାଣି, ତାର ଆକଳନ କଲେ ବୋଧେ ସର୍ବାଧିକ ହେବ ଡିଏ ଆସେଟ୍ କେସ୍। ଏଠି ଦୁଇଟା କେସ୍ ଆପଣଙ୍କର। ସେଠି ନିୟମ କହିଲା ସେମାନେ ଆଜ୍ଞା କେଉଁ ଜାଗାରେ ଫାଶୀ ଦଣ୍ଡ ଆପଣଙ୍କର ସବୁ କେସ୍ରେ ଆପଣ ଦେଖୁଛନ୍ତି, ମର୍ଡ଼ର କରିଦେଲା ପରେ ବି ଲୋକଙ୍କର ଫାଶୀ ଦଣ୍ଡ ଯେଉଁ ବ୍ୟବସ୍ଥା ଅଛି ହେଇପାରୁଛି କି? କାର୍ଯ୍ୟ ଆମେ କହୁଛୁ ବର୍ତ୍ତମାନ ଫାଶୀ ଦେବା ନାହିଁ, ତାଙ୍କୁ ଆଜୀବନ କାରାଦଣ୍ଡ ଦେବା। ଜଣେ ଲୋକ ଦୁର୍ନୀତି କଲା ଭ୍ରଷ୍ଟ ବ୍ୟବସ୍ଥା ଭିତରେ, ସେ ଜେଲକୁ ଗଲା, ଜେଲରୁ ବେଲ୍ରେ ଆସିବ। ବେଲ୍ ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍, ଆପଣ ସେ କନଷ୍ଟିଟ୍ୟୁସନାଲ ରାଇଟ୍ଟାକୁ ତ ମନା କରିପାରିବେନି। ଯେଉଁଦିନ ସମ୍ବିଧାନ ପରିବର୍ତ୍ତନ ହେବ, ଭିଜିଲାନ୍ସରେ ଯେଉଁମାନେ ଧରା ପଡ଼ିବେ ତାଙ୍କୁ ଆମେ କହିବା ଆଜୀବନ କାରାଦଣ୍ଡ ଦେଇଦିଅ। ମାନେ ଗୋଟେ ଲୋକଟାକୁ ଆପଣ ସର୍ଚ୍ଚ କଲେ, ଧଇଲେ, ତା ପ୍ରପର୍ଟି ସିଜର କଲେ, କେସ୍ ରେଜିଷ୍ଟର କଲେ, କିନ୍ତୁ କେସ୍ ରେଜିଷ୍ଟର ହେଇ ଟ୍ରାଏଲ୍ ହେଇ ଜଜମେଣ୍ଟ ନ ବାହାରିଲା ପର୍ଯ୍ୟନ୍ତ ଆପଣ ତ କିଛି କାର୍ଯ୍ୟକ୍ରମ କରିପାରିବେନି।
କାରଣ ବ୍ୟବସ୍ଥା, ଆଇନର ବ୍ୟବସ୍ଥା ଯାହା,
ଆଇନର ବ୍ୟବସ୍ଥା ତ ରାତାରାତି ପରିବର୍ତ୍ତନ ହେଇପାରିବନି ନା ଆଜ୍ଞା। ସୁପ୍ରିମକୋର୍ଟ କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯିଏ ଆଇନ କରୁଛନ୍ତି, ଆଇନର ଯେଉଁଦିନ ପରିବର୍ତ୍ତନ ହେବ ଯେ ଭିଜିଲାନ୍ସ କେସ୍ରେ ଯେଉଁମାନେ ଦୁର୍ନୀତି କରିବେ ସେ ଜେଲରୁ ଆଉ ବାହାରିବେ ନାହିଁ, ତାଙ୍କୁ ସେ ଆଇନଟା ଯେତେବେଳେ ସର୍ବଭାରତୀୟ କ୍ଷେତ୍ରରେ ହେବ ସେତେବେଳେ ଲାଗୁ ହେବ। ଆମେ ଯଦି କହିବା
ଡର ବଢ଼ିବ, ନେଲା ପୂର୍ବରୁ ଭାବିବ।
ଆମେ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ପାକିସ୍ତାନ ବାଂଲାଦେଶ ନୁହେଁ ଯେ ସାଙ୍ଗେ ସାଙ୍ଗେ ଲୋକଟାକୁ ନେଇକରି ଫାଶୀ ଦେଇଦେବୁ। କାରଣ ଆମର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଯେଉଁମାନେ ମାରିଲେ ତାଙ୍କୁ ଆମେ ଫାଶୀ ଦେବା ପାଇଁକି ଆମକୁ ଲାଗିଲା ସମୟ, ଟ୍ରାଏଲ୍ କରିବାକୁ ଲାଗିଲା। କାରଣ ଆମର ବ୍ୟବସ୍ଥା ଯାହା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଯାହା, ସେ ବ୍ୟବସ୍ଥା ଭିତରେ ଦେଶ ରାଜ୍ୟ ଚାଲୁଛି ଏବଂ ସେ ବ୍ୟବସ୍ଥା ଭିତରେ ଶାସନ ଯେଉଁମାନେ ଅଛନ୍ତି, ଆମେ ଭାବିବା କଥା ନୁହେଁ ଯେ ଶାସନ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସମସ୍ତେ ମ୍ୟାନିପୁଲେଟ୍ କରିକି ଆସିଛନ୍ତି। ଯଦି ମ୍ୟାନିପୁଲେଟ୍ କରିକିରି ବର୍ତ୍ତମାନ ସରକାର ଆସିଛି, ତାମାନେ ଅତୀତରେ ବି ସବୁ ସରକାର ମ୍ୟାନିପୁଲେଟ୍ କରୁଥିଲେ। ମ୍ୟାନିପୁଲେସନଟାକୁ ମାଧ୍ୟମ କରି ଜାତୀୟଟା ଆପଣଙ୍କର ଦେଖନ୍ତୁ, ଆମେ ରାଜନୈତିକ ଦୃଷ୍ଟିକୋଣରୁ କୌଣସି ବିଚାର କରିବା ଉଚିତ ନୁହେଁ। ଏଠି ସାଧାରଣ ଲୋକଙ୍କ କଥା, ଏ ଟଙ୍କା କାହାର ଆଜ୍ଞା? ଏ ଟଙ୍କା କାହାର? ଏ ଟଙ୍କା ଆସୁଛି କୋଉଠୁ ଏବଂ ଟଙ୍କା ଯାଉଛି କୋଉଠିକି? ଏବଂ ଏ ସମ୍ପର୍କରେ ଆପଣ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ସେ କାର୍ଯ୍ୟକ୍ରମରେ କୁହାଯାଉଛି ଶୂନ୍ୟ ସହନଶୀଳତା ନୀତି ପ୍ରଚଳନ କରାଯାଉଛି। ଶୂନ୍ୟ ସହନଶୀଳତା ନୀତି, ଆମେ ତ ଖାଲି କେସ୍ ଆପଣଙ୍କର କରିଦେଇକି ରେଡ୍ କରିଦେଲେ ହେବନି, ତାକୁ ତ ପୁଣି ଚାର୍ଜ ଫ୍ରେମ୍ କରିବେ, ଚାର୍ଜସିଟ୍ ଦେବେ, ନହେଲେ ହାଇକୋର୍ଟରୁ ସେମାନେ ବେଲ୍ ଆସିବେ, ପରବର୍ତ୍ତୀ ଅବସ୍ଥାରେ କେସ୍ଟି ୱିକ୍ ହେବ। ଭିଜିଲାନ୍ସ ତାର ତ୍ୱରାନ୍ୱିତ କରୁଛି, ଆମେ ଧନ୍ୟବାଦ ଦେବା କଥା। ଓଡ଼ିଶା ଭିଜିଲାନ୍ସର ଡିଜି ଯିଏ ଅଛନ୍ତି ତାଙ୍କ ଦ୍ୱାରା ବ୍ୟକ୍ତିଗତ ଭାବରେ ଏ କେସ୍କୁ ଯିଏ ମନିଟରିଂ କରୁଛନ୍ତି ତାଙ୍କୁ ମୁଁ ଭଲ କରି ଜାଣେ, ବ୍ୟକ୍ତିଗତ ଭାବରେ ଜାଣେ। ଯେଉଁ କଥା କୃଷ୍ଣବାବୁ କହିଲେ, ମୁଁ ସେ କଥା ଜୟପୁରରେ ସାମ୍ବାଦିକମାନେ ମୋତେ ପ୍ରଶ୍ନ କରିଥିଲେ, ମୁଁ କହିଲା ପରେ ମୋତେ ଭିଜିଲାନ୍ସ ଏସ୍ପି ଫୋନ୍ କରିଥିଲେ ଯେ ମୁଁ କହିଥିଲି ଯେ ଆଗ ଭିଜିଲାନ୍ସ ବିଭାଗର ଯେତେ ଅଧିକାରୀ ଅଛନ୍ତି ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟ ପବ୍ଲିକଲି ହେବ, ଆଉ ସେମାନେ ଯେଉଁମାନେ 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ତାଙ୍କୁ ବାହାର କରାଯାଉ ଭିଜିଲାନ୍ସରୁ। ଆପଣ ଏଇଠି ଗୋଟେ କଥା ମୁଁ ବହୁତ କମ୍ ସମୟରେ ସାରିବି, କାରଣ ଅନ୍ୟ ଯେଉଁମାନେ ପ୍ୟାନେଲିଷ୍ଟ ଅଛନ୍ତି। ଆପଣଙ୍କର ରେଡ୍ ହେବ ସୁନ୍ଦରଗଡ଼ରେ, ଭୁବନେଶ୍ୱରରୁ କାହିଁ ସର୍ଚ୍ଚ ୱାରେଣ୍ଟ ବାହାରୁଛି? କାରଣ ଭିଜିଲାନ୍ସ ଅଧିକାରୀମାନଙ୍କୁ ଯେଉଁମାନେ ଅସାଧୁ ଅଛନ୍ତି କର୍ମଚାରୀ, ସେମାନେ ମନ୍ଥଲି ଦେଇକି ରଖିଛନ୍ତି। କାରଣ ସେଥିପାଇଁ କି ରେଡ୍ ହେବ ମାଲକାନଗିରିରେ, ସର୍ଚ୍ଚ ୱାରେଣ୍ଟ ବାହାରିବ ସୁନ୍ଦରଗଡ଼ରୁ। ନବରଙ୍ଗପୁର ରେଡ୍ ସର୍ଚ୍ଚ ୱାରେଣ୍ଟ ବାହାରିଥିଲା ଆପଣଙ୍କର ସୁନ୍ଦରଗଡ଼ରୁ। ନବରଙ୍ଗପୁରରେ ଯେଉଁ ରେଡ୍ ହେଲା ବାହାରିଲା ସେଠି କୋଟି କୋଟି ଟଙ୍କା, ସେଇଟା ହେଉଛି ସେକେଣ୍ଡ ରେଡ୍। ସେ ବାବୁଙ୍କର ଆଗରୁ ପ୍ରଥମ ରେଡ୍ ହେଇଥିଲା। ଆଉ ଆପଣଙ୍କ ଜଣେଇବାକୁ ଦର୍ଶକଙ୍କୁ, ଏ ବାବୁଙ୍କର ଆଗରୁ ବି ଭିଜିଲାନ୍ସରେ ଗୋଟେ ଚାର୍ଜ ଫ୍ରେମ୍ ଅଛି, କେସ୍ ଅଛି। ଇଏ ଜଣେ ଅଭ୍ୟାସଗତ ଲୁଣ୍ଠନକାରୀ ଏବଂ ଅଭ୍ୟାସଗତ ଭାବରେ ଇଏ ଲୁଣ୍ଠନ କରିଛନ୍ତି। ଆମେ ଯେତେବେଳେ ଆଲୋଚନା କରୁଛେ, ଜଣେ ଲୋକକୁ ଭିଜିଲାନ୍ସ ଆଗରୁ ଧରିଥିଲା, ତା ନାଁରେ ଚାର୍ଜ ଫ୍ରେମ୍ କରି ଚାର୍ଜସିଟ୍ କରିକିରି କୋର୍ଟରେ ଟ୍ରାଏଲ୍ ହେଉଛି, ସେଇ ଅଧିକାରୀଟି ପୁଣି ଯେତେବେଳେ ଆସିକିରି ଏତେ ଟଙ୍କା ଲୁଣ୍ଠନ କରୁଛି, ଆପଣ ତାକୁ ଅଭ୍ୟାସଗତ ଲୁଣ୍ଠଣା କହିବେ ନା କହିବେ ବ୍ୟବସ୍ଥାର ଖରାପ ଯୋଗୁଁ ଏସବୁ ବ୍ୟବସ୍ଥା ହଉଛି?
ଠିକ ଅଛି।
ଯଦି ତାକୁ ଧରା ହେଇଥିଲା, ତାର ଯଦି ଟିକିଏ ସେତିକି ସ୍ୱାଭିମାନ ଥାନ୍ତା, ତାହେଲେ ସେ ଲୋକଟି ଏଭଳି କାମ କରିଥାନ୍ତା?
ଠିକ ଅଛି, ଓକେ। ସୌମ୍ୟବାବୁ, ଯେଉଁ କଥା କହିଲେ ସୁବ୍ରତ, ଦୁଇ ତିନିଟା ମେଜର କଥା, ତା ଦେହରୁ ପଏଣ୍ଟ ଗୁଡ଼ାକ। ମେଜର କଥା ହେଲା ଯେ ପଇସାଟା ଆସେ କୋଉଠୁ ଏବଂ କେବଳ କ'ଣ ଦେବବ୍ରତ ବାବୁ ଧରା ହେଲେ ତାଙ୍କରି ପାଖକୁ ଯାଏ ନା ସେ ପଇସାର ସେୟାରଟା କୁଆଡ଼େ କୁଆଡ଼େ ଯାଏ, ତା ଦେହରେ କିଛି ବଡ଼ ଲୋକ ଥାଆନ୍ତି କି ସାନ ଲୋକ ଥାଆନ୍ତି କି, ଗୋଟେ ପାର୍ଟ କହିବେ। ଦ୍ୱିତୀୟ ପାର୍ଟ ହେଲା ଯେତେବେଳେ ଯେଉଁ ଲୋକଟି ଏଠି ଚାର୍ଜ ଫ୍ରେମ୍ ହେଇଛି, ମାନେ ସ୍କାନରରେ ଅଛି, ସେ ଲୋକଟି ପୁଣି ସିଷ୍ଟମରେ ରହିକି ପୁଣି ଆପଣଙ୍କର 4 କୋଟି କେତେ କ୍ୟାସ୍ ବାହାରିଲାଣି, ଆଉ ଅନ୍ୟ 400 କୋଟି ହେବ କି କେତେ ହେବ ସେଇଟା ଭିନ୍ନ କଥା। ତାହେଲେ ଏ ସିଷ୍ଟମଟା ଚାଲିଛି କେମିତି? ଆ ଦେହରେ ଆମେ କାହାକୁ ଦାୟୀ କରିବା? ଏକରେ ତ ଚେନ୍ରେ ପଇସା ଗଲା, ଦୁଇରେ ଆମେ କେବଳ କ'ଣ ଦେବାଙ୍କୁ ତାଙ୍କୁ କାହିଁକି ଦୋଷ ଦେବା? ଭାଇ, ବଲିକା ବକରା ବି ମେ ବି ହେଇଥାଇପାରେ, କାରଣ ସେ ପଇସା ତ ଯୁଆଡ଼େ ଯୁଆଡ଼େ ଯାଇଛି ସେମାନେ ସବୁ ଦୋଷୀ। ଆମର ବ୍ୟବସ୍ଥା ଯାହା ଯେଉଁ କଥା ସୁବ୍ରତ ବାବୁ କହିଲେ, ସେ ବ୍ୟବସ୍ଥାରେ ତ ଆମେ ତାଲିବାନ ଭଳିଆ କରିପାରିବା ନାହିଁ। ତାହେଲେ ଏ ଯେଉଁ ନୀତି ନୈତିକତା ଆଉ କ'ଣ ଅଛି? ଯେତେବେଳେ 4 କୋଟି ଆସୁଛି, ସମ୍ମାନଟାକୁ ସେ କୋଟିଏ ହିସାବରେ ଦେଖିଲେ, କୋଟିଏ ଫୋପାଡ଼ି ଦେଲେ, 3 କୋଟି ରହିଲା, ସମ୍ମାନରେ କୋଟିଏ ପଳଉ, ତେଣୁ କେମିତି ଦେଖିବା ସମୟ?
ପ୍ରଥମେ ମୁଁ ଆଗ ଥର କହି ରଖିଥିଲି ଯେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସେଇଟା ହିଁ ଚାଲିଛି ବର୍ତ୍ତମାନ।
ଆଚ୍ଛା।
ଇଏ ଦେବବ୍ରତ ମହାନ୍ତି ହୁଅନ୍ତୁ ବା କେହି ବି ହୁଅନ୍ତୁ, ଏଇଟା ମୂଳରୁ ପାହାଚ ପାହାଚ ହେଇକି ରହିଛି। ସେ କଥା ସୁବ୍ରତ ଭାଇ ବି ଡିସ୍କସନ।
ପଇସାଟା କୋଉ ପଇସା? ଏ ପଇସା ଯୋଉ ଆସିଲା, ଏଟା ପଇସା କୋଉଠୁ ଆସେ, କେମିତି ସେ ରଖିଲେ? ଦ୍ୱିତୀୟ କଥା ହେଲା, ଏ ପଇସାଟା ସେୟାରଟା କୁଆଡ଼େ କୁଆଡ଼େ ଯାଏ? ଯୁଆଡ଼େ ଯାଏ ସେମାନେ କ'ଣ ଅନ୍ତର୍ଭୁକ୍ତ ହୁଅନ୍ତି କି? ଯୋଉ ଯାଞ୍ଚ ବେଳେ ସେମାନେ ସବୁ ତାଙ୍କୁ ସବୁ ଆଟାଚ କରା ହୁଏ କି, କିମ୍ବା ତାଙ୍କୁ ପଚାରିଲେ ଯୋଉ ନାଁ ଗୁଡ଼ା କୁହନ୍ତି ତାଙ୍କୁ ସ୍କାନରକୁ ଅଣାଯାଏ କି? କ'ଣ ବ୍ୟବସ୍ଥାଟା ପୁରା?
ଅଣାଯିବା ଉଚିତ, ସମସ୍ତଙ୍କୁ ସ୍କାନରରେ ଅଣାଯିବା ଉଚିତ। ମୁଁ ବର୍ତ୍ତମାନ ଗୋଟେ ଜିନିଷ କହୁଛି ଶୁଣନ୍ତୁ। ଇଏ ଅଭ୍ୟାସଗତ ଲୁଣ୍ଠନକାରୀ ବୋଲି ସୁବ୍ରତ ଭାଇ ନିଜେ କହିଲେ, ଏବଂ ଇଏ ଏକା ନୁହେଁ, ଏଇଭଳି କିଛି ଅଧିକାରୀ ଯେଉଁମାନେ ଅତୀତରେ ବି ତାଙ୍କ ନାଁରେ କେସ୍ ହେଇଛି, ଧରା ପଡ଼ିଛନ୍ତି, ଭିଜିଲାନ୍ସ କେସ୍ ଫାଇଲ୍ କରିଛି। ଭିଜିଲାନ୍ସ କେସ୍ ଫାଇଲ୍ କରିକି ତାଙ୍କ ଉପରେ ଯଦି ନଜର ରଖିଥାନ୍ତା, ତାହେଲେ ଆଜି 4 କୋଟି ତା ଘରୁ ସିଜ୍ ହେଇପାରିନଥାନ୍ତା, କୋଟିଏ ବେଳୁ ଧରା ପଡ଼ିଯାଇଥାନ୍ତା।
ରାଇଟ୍, ହଁ, ସତ କଥା।
30,000 ଟଙ୍କା ଜଣକୁ ସେ ମାଗିଲେ, ସିଏ କମ୍ପ୍ଲେନ୍ ଦେଲା, ସେ କମ୍ପ୍ଲେନ୍ ଉପରେ ବେସ୍ କରିକି ଆଜି ଧରା ପଡୁଛି।
ରାଇଟ୍, ହଁ।
ସୋ ଇ ଅଭ୍ୟାସଗତ ଲୁଣ୍ଠନକାରୀଙ୍କ ଉପରେ ବି ଭିଜିଲାନ୍ସର ନିଘା ନାହିଁ। ଏଇଟା କ୍ଲିଅରଲି ଭିଜିବୁଲ ହେଇଯାଉଛି। ଦ୍ୱିତୀୟ, 24 ବର୍ଷର ସରକାରଙ୍କଠୁ ଏ ସରକାର ବହୁତ କିଛି କରିଛନ୍ତି, କିନ୍ତୁ 24 ବର୍ଷର ସରକାର ଆସିଥିଲେ କ'ଣ ନାରା ଦେଇକି? ଇଲେକ୍ସନ ମ୍ୟାନିଫେଷ୍ଟୋ ତାଙ୍କର ଥିଲା ନିର୍ମଳ, ସ୍ୱଚ୍ଛ, ଦୁର୍ନୀତିମୁକ୍ତ ପ୍ରଶାସନ ହେଲା ତାଙ୍କ ଉତ୍ତରଦାୟିତ୍ୱ। ସେତେବେଳେ ସୁବ୍ରତ ଭାଇ ବି ସେଇ ନାରା ସହ ସାମିଲ ଥିଲେ। ଏନିୱେ, ଦୁର୍ନୀତିମୁକ୍ତ ଆଉ ନିର୍ମଳ ସ୍ୱଚ୍ଛତା ଏଇଟା କେତେ ଦୂର କାର୍ଯ୍ୟକାରୀ ହେଇପାରିଲା ସେ ସରକାରରେ, ମୁଁ ବି ତା ବିଷୟରେ ଆକଳନ କରିବାକୁ ଚାହେଁନି, କହିବି ବି ନାହିଁ, କାହିଁକିନା ସେ ସରକାର ବି ମୁଁ ମୁଖପାତ୍ର ନୁହେଁ କି ଏ ସରକାର ବି ନୁହେଁ। କିନ୍ତୁ ସେଇ ସ୍ୱଚ୍ଛତାକୁ ନେଇକି 19ରୁ 24 ଭିତରେ ଗୋଟେ 5T ତିଆରି କରାଗଲା ଏବଂ ତାର ଗୋଟେ ଅଙ୍ଗ ରହିଲା ଟ୍ରାନ୍ସପାରେନ୍ସି। ବୋଧେ ସ୍ୱଚ୍ଛତାର ଇଂରାଜୀଟା ଟ୍ରାନ୍ସପାରେନ୍ସି। ସେ ଟ୍ରାନ୍ସପାରେନ୍ସିଟା 19 ପର୍ଯ୍ୟନ୍ତ କ'ଣ ମେଣ୍ଟେନ୍ ହେଉନଥିଲା? ତାହେଲେ 5Tର ଆବଶ୍ୟକତା ପଡ଼ିଲା କାହିଁକି? ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କରପ୍ଟ ପ୍ରାକ୍ଟିସଟା ପଶି ଯାଇଥିଲା, ଡେଣ୍ଟିନ୍ କରିଯାଇଥିଲା ସିଷ୍ଟମ ଭିତରେ, ମୂଳରୁ ଚୂଳ ପର୍ଯ୍ୟନ୍ତ ବା ଚୂଳରୁ ମୂଳ ପର୍ଯ୍ୟନ୍ତ, ଯୋଉ ଫୋରମରେ ଯୋଉ ପ୍ରକାରରେ ଆସୁ, ମୂଳରୁ ଚୂଳକୁ ଯାଉ ବା ଚୂଳରୁ ମୂଳକୁ ଆସୁ, କରପ୍ଟ ପ୍ରାକ୍ଟିସଟା ଯେତେବେଳେ ପଶିଯାଉଛି ସେତେବେଳେ ଆମେ ସିଷ୍ଟମକୁ, ବିଧି ବ୍ୟବସ୍ଥାକୁ ଦାୟୀ କରିବାଟା ନିଶ୍ଚିତ ଭାବରେ ସମୀଚୀନ ହେଇଯିବ। ତେଣୁ ସିଷ୍ଟମ ହିଁ ଦାୟୀ ନା। ଆମେ ଟ୍ରାଏଲ୍ ହେଉଛି ଭିଜିଲାନ୍ସର, 91% କନଭିକ୍ସନ୍ ହେଉଛନ୍ତି, କିନ୍ତୁ ଟ୍ରାଏଲରେ ଚାଲୁଛି, କେତେ ଦିନ ଟ୍ରାଏଲ୍ ଚାଲୁଛି? ମୁଁ ତ ଜାଣିବାରେ ବହୁ ଅଫିସର ଯେଉଁମାନେ ଭିଜିଲାନ୍ସ କେସ୍ରେ ସାମିଲ ହେଇଛନ୍ତି, ସେମାନଙ୍କର ଡେଥ୍ ହେଇଯାଉଛି, କିନ୍ତୁ କେସ୍ ସରୁନି।
ଆଚ୍ଛା ଆଚ୍ଛା ହଁ ହଁ
ତେଣୁ ୟା ପାଇଁ ସ୍ପିଡ୍ ଟ୍ରାଏଲ୍ ହେବାର ଆବଶ୍ୟକତା ଅଛି କି ନାହିଁ, ସେ କଥା ସୁବ୍ରତ ଭାଇ ବେଟର କହିପାରିବେ। ସେ ନିଜେ ଭୁକ୍ତଭୋଗୀ ଏଇ ସିଷ୍ଟମର ଯେଉଁ ଲ୍ୟାପସେସ୍ର ସିଏ ଅଂଶ ବିଶେଷ, ସେଇଥିପାଇଁ ସିଏ ସ୍ୱର ଉତ୍ତୋଳନ କରୁଛନ୍ତି ବି ଏବଂ ବିଭିନ୍ନ ଫୋରମରେ ବିଭିନ୍ନ ଜାଗାରେ।
ସବୁ ପରେ ଉତ୍ତରଦାୟୀ ଲୋକଙ୍କ ପାଖରେ କିଏ ହବ? ଲୋକଙ୍କ ଟଙ୍କା ଲୋକ ଖାଇବାକୁ ପାଉନାହାନ୍ତି, ସେ ଖଣି ବିଭାଗ ଅଧିକାରୀ ହୁଅନ୍ତୁ କି ଯେକୌଣସି ବଡ଼ ସିଷ୍ଟମ ହଉ, ତାଙ୍କ ପାଖକୁ ପଇସା ଯାଇ ରିଜର୍ଭ ହବ, କିନ୍ତୁ ଏମାନେ ଖାଇବାକୁ ପାଇବେନି, ତାର ଉତ୍ତରଦାୟୀ କିଏ?
ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ସେଥିପାଇଁ ଦାୟୀ କରିବା ନା। ଆପଣ ଗୋଟେ ଘରର ଯଦି ପୁଅ ଚୋରି କରୁଛି, ବାପକୁ ଦାୟୀ କରିବେନି, ଶିକ୍ଷକକୁ ଦାୟୀ କରିବେନି, ତାହେଲେ ଦାୟୀ କରିବେ କାହାକୁ?
ସବୁ ସିଷ୍ଟମ। ଆପଣ କଂଗ୍ରେସ ସମୟରେ ସେଇ କଥା ଅଭିଯୋଗ ହଉଥିଲା, ବିଜୁ ଜନତା ଦଳ ସମୟରେ ସେଇ ସମୟରେ ସେଇ କଥା ଅଭିଯୋଗ ହଉଥିଲା, ଭାରତୀୟ ଜନତା ପାର୍ଟିର ସରକାର ସମୟରେ ସେଇ ଅଭିଯୋଗ ହଉଛି। ତାହେଲେ ସବୁ ସିଷ୍ଟମରେ ମଧ୍ୟ ବାହାରେ ଡିଏମକେ ଫିଏମକେ ସବୁ ଜାଗାରେ ଅଭିଯୋଗ ହଉଛି। ତାହେଲେ ଯଦି ସମସ୍ତଙ୍କ ସମୟରେ ଏହା ହଉଛି, ତାହେଲେ ଆପଣ ତାଙ୍କୁ ଦୋଷ ଦେଇ ବି ଲାଭ କ'ଣ?
ସେଥିପାଇଁ ତ ମୁଁ କହିଲି, ଆପଣ ସବୁଠୁ ଦେଖନ୍ତୁ, ଦେଶର ପ୍ରତିରକ୍ଷା ବିଭାଗରେ ବି ଚୋରି ହେଉଛି, ବୋଫର୍ସଠୁ ନେଇକି ରାଫେଲ ପର୍ଯ୍ୟନ୍ତ।
ଆଚ୍ଛା, ଠିକ ଅଛି।
ବୋଫର୍ସ କଂଗ୍ରେସ ସରକାର ବେଳେ ବୋଫର୍ସ ଏବେ ରାଫେଲ।
ଠିକ ଅଛି, କୃଷ୍ଣ ବାବୁ, ତାହେଲେ ଆପଣଙ୍କ ସାଧାରଣ ବର୍ଗ ଏଠି ଯେ ରହିଲେ, ଯେଉଁମାନଙ୍କ ଟଙ୍କା ଦେବବ୍ରତ ବାବୁଙ୍କ ପାଖକୁ ଯାଉଛି କି ଯୁଆଡ଼େ ଯାଉଛି, ସେମାନେ ଯଦି କହିବେ କୋଉଠି ନା କୋଉଠି ତାଙ୍କ ଭାଗ୍ୟ ହିଁ ସେୟା। ଆପଣଙ୍କୁ ସେଇଥିରେ ବଞ୍ଚିବାକୁ ପଡ଼ିବ, ସେଇ କଥାକୁ ଗ୍ରହଣ କରିନେବାକୁ ପଡ଼ିବ ଯେ ମୋ ଟଙ୍କାଟା ମାଇଣ୍ଡସେଟ୍ 100 ଟଙ୍କା ରୋଜଗାର କଲି ମାନେ 20 ଟଙ୍କାଟା ସମ୍ ଦେବବ୍ରତ ପାଖକୁ ଯାଉଛି, ଯିବ।
ଦେଖନ୍ତୁ, ଇଏ ଗୋଟେ ବ୍ୟାଧି ଭଳିଆ ବ୍ୟାପିଲାଣି, କ୍ୟାନ୍ସର ବ୍ୟାଧିକୁ କହିଲେ ବି ଅତ୍ୟୁକ୍ତି ହେବ। ଏହାକୁ ଏ ବ୍ୟାଧିରୁ ମୂଳପଟନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସମ୍ପୂର୍ଣ୍ଣ ଭାବରେ ତାକୁ ଉପାଡ଼ିବାକୁ ପଡ଼ିବ।
କେମିତି ଉପାଡ଼ିବେ?
ଏବଂ ଯେଉଁଭଳି ଭାବରେ ସେଇ କଥାଟା କହୁଛି ବା, ସୁବ୍ରତ ଭାଇ କଥା ଅନେକ ଭଲ କଥା କହିଲେ, ମୁଁ ତା କଥାରେ ମଧ୍ୟ ଅନେକ କଥାରେ ଏକମତ। ଏବଂ ଯେଉଁ କଥା କହିଲେ ସିଏ ଯେ ସିଏ ପ୍ରେସ୍ କନଫରେନ୍ସରେ କହିଥିଲେ ଏବଂ ଭିଜିଲାନ୍ସ ଏସ୍ପି ଫୋନ୍ କଲେ, ଯେଉଁ 3 ବର୍ଷ ଥରେ ତାଙ୍କର ଭିଜିଲାନ୍ସ ଡିପାର୍ଟମେଣ୍ଟରେ ସମସ୍ତ ଅଧିକାରୀମାନେ ପରିବର୍ତ୍ତନ ହେବା ଦରକାର। ଖାଲି ସେଠି ନୁହଁ, ପୋଲିସ ଡିପାର୍ଟମେଣ୍ଟରେ ସେ ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ କୌଣସି ଜାଗାରେ ଏ ଘଟଣା ହେଉନାହିଁ। କୌଣସି ପରିବର୍ତ୍ତନ ହେଲେ ଆପଣ ଟ୍ରାନ୍ସଫର ଗୋଟେ ପୋଲିସ ଅଫିସର ହେଲେ ପୁଣି ଭୁବନେଶ୍ୱର ଯେଉଁ ଟ୍ରାନ୍ସଫର ଅଫିସର ଅଛନ୍ତି, ଆପଣ ଯାଇକି ପୁଣି ସେଇଠିକି ଆସିବେ, କାହାକୁ ନା କାହାକୁ ଗୋଟେ ପଲିଟିକାଲ ପ୍ରେସର କରି ରହୁଛନ୍ତି। ଏବଂ ତାକୁ କିଏ ପ୍ରୋତ୍ସାହନ କିଏ ଦେଉଛି? ଏଇ ଅଫିସର ମାନେ ଦେଉଛନ୍ତି, ଯେଉଁ ବଡ଼ ବଡ଼ିଆ ଅଫିସର ରହିଲେ ଏବଂ କିଏ ରହିଲେ, ଏଇ ମନ୍ତ୍ରୀ ଏମଏଲଏ ମାନେ ଦେଉଛନ୍ତି। ତେଣୁକରି ପଲିଟିକାଲ ଆମେ ଯିବାନି। ମୋ କହିବା କଥା ଯେ ଦୁର୍ନୀତିକୁ ମୁକ୍ତ କରିବା, ଆମେ ମୂଳପଟନ କରିବା ଦରକାର, ଦୁର୍ନୀତି ମୂଳପଟନ କରିବା ଦରକାର। ସେଇ ବ୍ୟବସ୍ଥାଟାକୁ କିଏ କରିବ? ସାଧାରଣ ନାଗରିକ ଟିକେ କରିପାରିବ କି ନା ସୁବ୍ରତ ଭାଇ କରିପାରିବ? ଆମେ ଗଣମାଧ୍ୟମରେ କହିବା, ଷ୍ଟୁଡିଓରେ କିଏ କରିବ?
କିଏ କରିବ? ଆପଣଙ୍କ ଅନୁସାରେ ନାଗରିକ ସୁରକ୍ଷା ମଞ୍ଚ କଣ ଭାବୁଛି?
ଯିଏ ବିଧି ବ୍ୟବସ୍ଥା ଯିଏ ବିଧି ବ୍ୟବସ୍ଥା, ଯିଏ ଆଇନ ପ୍ରଣେତା ବା ଯେଉଁମାନେ ସରକାର ଦଳରେ ଅଛନ୍ତି, ଯିଏ ଆଇନ ବ୍ୟବସ୍ଥାକୁ ହାତ ମୁଠା ରଖୁଛନ୍ତି।
କିଏ କରିବ? ନାଇଁ, ସୁବ୍ରତ ବାବୁ କହିଦେଲେ ଯେ ଆଇନର ଯାହା ପ୍ରାବଧାନ ଅଛି ଆପଣଙ୍କର ତାଲିବାନ ଭଳିଆ ହେଇପାରିବ ନାହିଁ।
ଏବଂ ମୁଁ କହିଲି, ଶୁଣନ୍ତୁ,
ଆଇନର ଯାହା ପ୍ରାବଧାନ ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଆପଣ ବଦଳାଇ ଦେଇ ପାରିବେ ନାହିଁ। ଯାହା ଅଛି ସେଥିରେ ବେଲ୍ ବି ପାଇବ, ସିଷ୍ଟମ ବି ଚାଲିବ, ହବାର ନାହିଁ।
ଆମେ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ପରିବର୍ତ୍ତନ କରିପାରିବାନି। ପରିବର୍ତ୍ତନ କରିବାକୁ ହେଲେ ବିଭିନ୍ନ ରେଜୁଲେସନ ପାସ୍ କରିବାକୁ ପଡ଼ିବ, ବିଭିନ୍ନ କଥା। କିନ୍ତୁ ଯୋଉଠି ଗୋଟିଏ ଯୋଉ ଅଫିସରଟି ଆଗରୁ ଭିଜିଲାନ୍ସ ଟ୍ରାପ୍ ହେଇଛି, ତା ନାଁରେ ପ୍ରୋସିଡିଂ ଚାଲିଛି, ତାକୁ ଆଉଥରେ ଭିଜିଲାନ୍ସ ଅଫିସର ଭାବରେ ବା ତାକୁ ଆଉଥରେ ମାଇନିଂ ଅଫିସର ଭାବରେ ଯୋଉ ସରକାର ଦେଲେ, ସରକାର ତ ନିଶ୍ଚୟ ଦେଲେ ନା, ଆଉ ତାଙ୍କ ଅଫିସର ତ ଦେଲେ ନିହାତି ଭାବରେ, ସେ ଦେଲେ, ତାହେଲେ କୋଉ ବ୍ୟବସ୍ଥାରେ ଆମେ ଚିନ୍ତା କରିବା, କାହାକୁ ଆମେ ଧରିବା? ଏବେ ସାଧାରଣ ନାଗରିକଟି ତାକୁ ତ ଆଉଥରେ ପୁନର୍ବାର ସେଠି ଅଧିକାରୀ ଭାବରେ ଦେଇନାହାନ୍ତି। ଏଇ ଅଧିକାର ବଡ଼ ବଡ଼ ଅଧିକାରୀ ଦେଇଛନ୍ତି କି ଆଇଏସ୍ ଅଫିସର ଦେଇଛନ୍ତି କି କୋଉଠି ସରକାରଙ୍କ ପ୍ରେସର ଥିବ, କୋଉ ମନ୍ତ୍ରୀଙ୍କ ପ୍ରେସର ଥିବ, ସେ ନିଶ୍ଚୟ ଭାବରେ ଦେଇଛନ୍ତି। ଯଦି କେବଳ ଏଇ ଯୋଉ ବାବୁଙ୍କୁ ଆମେ ଧରି ପକେଇଲେ, ପ୍ରିୟବ୍ରତ ବାବୁଙ୍କୁ ଧରି ପକେଇଲେ, ଆମେ ଭାବୁଛନ୍ତି ଆମେ 400 କୋଟି 4 କୋଟି ଟଙ୍କା ପାଇଗଲେ ବୋଲେ ଆମେ ସମ୍ପୂର୍ଣ୍ଣ ପାଇଗଲେ, ଆମେ ଗୋଟେ ଦୁର୍ନୀତି ମୁକ୍ତ ମାଇନିଂ ଡିପାର୍ଟମେଣ୍ଟ କରିପାରିବା? ତେଣୁ ୟାଙ୍କୁ କରିବାକୁ ହେଲେ ଆଙ୍କ ପଛରେ କିଏ ଅଛନ୍ତି? ମନ୍ତ୍ରୀ ଅଛନ୍ତି କି ବଡ଼ ବଡ଼ ଅଫିସର ଅଛନ୍ତି କି ଆଇଏସ୍ ଅଫିସର ଅଛନ୍ତି କି ଓପିଏସ୍ ଅଛନ୍ତି କି ଆଇପିଏସ୍ ଅଛନ୍ତି, ତାଙ୍କ ପାଖେ ଭିଜିଲାନ୍ସ ପହଞ୍ଚି ପାରିବ? ତାଙ୍କ ପାଖେ ଯୋଉଦିନ ଭିଜିଲାନ୍ସ ପହଞ୍ଚି ପାରିବ, ତାଙ୍କ ଘର କବାଟ ଠକ୍ ଠକ୍ ଯୋଉଦିନ କରିପାରିବ, ମୁଁ ଭାବୁଛି ଧୀରେ ଧୀରେ ଆସ୍ତେ ଆସ୍ତେ ଦୁର୍ନୀତି ମୁକ୍ତ ଓଡ଼ିଶା ହେବାକୁ ଲାଗିବ। ଏବଂ ସାଧାରଣ ନାଗରିକଟା ଆଶା କ'ଣ କରିବ, କାହା ଉପରେ ଭରସା କରିବ, କାହାକୁ ଯାଇ ଅଭିଯୋଗ କରିବ? ଏଇ ଯେଉଁମାନେ ଲୋକପ୍ରତିନିଧି ବା ଜନପ୍ରତିନିଧି ସେଇମାନଙ୍କୁ ଯାଇ କହିବ। ଏ ଜନପ୍ରତିନିଧି ତ ଲୁଟି ସବୁବେଳେ ଚିନ୍ତା କରୁଛନ୍ତି ଯେ ରାଜକୋଷରୁ କେମିତି ଲୁଟିବୁ, ଲୋକଙ୍କୁ କେମିତି ଲୁଟିବୁ। ତାହେଲେ ଲୁଟିବାକୁ ଯାଇକି ଯେତେବେଳେ ଗୁହାରି କରିବୁ କାହାକୁ, ଗୋଟେ ଓଡ଼ିଆର ଗୋଟେ କଥା ଅଛି, ମାନେ କଥା ଅଛି, ମୁଁ ଯାହାକୁ ଗୁହାରି ହେଉଛି ସିଏ ତାକୁ ଗୋଟେ ଗହିତା କରୁଛି ବୋଲି ଗୋଟେ ଶବ୍ଦ ଅଛି। ଯଦି ଆମକୁ ଯିଏ ଲୁଟୁଛି ଆମେ ତାକୁ ଗୁହାରି କଲେ ଲାଭ କ'ଣ ହବ? ଦିନେ ଆସ୍ତେ ଆସ୍ତେ ଏ ବ୍ୟବସ୍ଥାଟା ଦୁର୍ନୀତି ମୁକ୍ତ ନୁହଁ, ଦୁର୍ନୀତି ଯୁକ୍ତ ହେଇଯାଉଛି। ତେଣୁ ଆମେ ଯେତେବେଳେ ଶୁଣନ୍ତୁ, ଯେତେବେଳେ ଆମେ ବ୍ୟବସ୍ଥାକୁ ଯେଉଁ ବ୍ୟବସ୍ଥାର ଅଛି, ଆଇନ ବ୍ୟବସ୍ଥା ଯେମିତି ସାମ୍ବିଧାନିକ ବ୍ୟବସ୍ଥା କହୁଥିଲେ ବା ଏଇ ପ୍ରେସ୍ କନଫରେନ୍ସ ସୁବ୍ରତ ଭାଇ କଲେ ନବରଙ୍ଗପୁରରେ, ସେଇଭଳି ବ୍ୟବସ୍ଥା ଭିତରେ ସରକାର ଯେଉଁମାନେ ଅଧିକାରୀ ରହିଲେ, ଯେଉଁମାନେ ମନ୍ତ୍ରୀ ରହିଲେ, ତାଙ୍କ ଡିପାର୍ଟମେଣ୍ଟ ଯେଉଁ ଯେଉଁ ମନ୍ତ୍ରୀ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ସେଠି 3 ବର୍ଷ ଥରେ ଅଧିକାରୀମାନଙ୍କୁ ପରିବର୍ତ୍ତନ କରାଯାଆନ୍ତା ଏବଂ ଗୋଟିଏ ଅଧିକାରୀକୁ ପୁନର୍ବାର ସେଠି ଥଇଥାନ କରା ନଯାନ୍ତା, ତାହେଲେ ମୁଁ ଭାବୁଛି ଅନେକ ଅଂଶରେ ଆମେ ଦୁର୍ନୀତିରୁ ଦୂରେଇ ରହନ୍ତେ। କିନ୍ତୁ ଏ ବ୍ୟବସ୍ଥା ଆଉ ଗୋଟେ ମେଜର କଥା, ମେଜର କଥା ଗୋଟେ ମେଜର କଥା ଶୁଣନ୍ତୁ, ଏବଂ ସୁଓମୋଟୋ ଭିଜିଲାନ୍ସ, ସୁଓମୋଟୋ ଇଏ ଗୋଟେ ସ୍କାନିଂ ଭଳିଆ, ଗୋଟେ ସ୍କାନର ଭଳିଆ, ଇଏ ଅନେକ ଜାଗାରେ ଲୋକଙ୍କୁ ମାନେ ଯେଉଁମାନେ ସରକାରୀ ଅଧିକାରୀ ରହିଲେ, ବିଭିନ୍ନ ଯେଉଁଠି ଅଧିକା ପଇସା ଆସୁଛି, ଆପଣ ଆମେ ମାଇନିଂ କଥା ଖାଲି କଥା ହେଉଛେ, ଏଇଟା ମାଇନିଂ ଅଫିସର ଧରା ପଡ଼ୁଛି ବୋଲି ସେଇ କଥା କହୁଛେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ସବୁଠୁ ଅଧିକ ଦୁର୍ନୀତି ହେଉଛି। ଆମେ ଦେଖିଛୁ ଆଜ୍ଞା, ଅନେକ ଏମଭିଆଇ ମାନେ ଟଙ୍କା ବସ୍ତାରେ ଘରକୁ ନେଇକି ଯାଆନ୍ତି, କିନ୍ତୁ ତାଙ୍କର ଅଭିଯୋଗ କିଏ କରିବ? କାହିଁକିନା ସେ ପୋଲିସ।
ଠିକ ଅଛି, ଓକେ।
ତେଣୁକରି ଏ ଲୋକ ମନରୁ ଭୟ ବାହାର କରିବା ଦରକାର।
କୃଷ୍ଣ, ଆପଣ ତ କହୁଥିଲେ ଅଙ୍ଗନବାଡି ଠିକ ଅଛି, ଓକେ। ଆପଣ ତ କହୁଛନ୍ତି ଅଙ୍ଗନବାଡି ଅଧିକାରୀ ଧରା ହଉଛନ୍ତି, ଆପଣ ସେ ମାଇଣ୍ଡ
ନାଇଁ, ମନରୁ ଯେତେବେଳେ ଲୋକମାନଙ୍କ ପାଖରେ ସଚେତନ ବାର୍ତ୍ତା ପହଞ୍ଚେଇବେ।
ସୁବ୍ରତ ବାବୁ, ଆପଣଙ୍କର ଯୋଉ ବ୍ୟବସ୍ଥା ଥାଏ, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ଯୋଉ ବ୍ୟବସ୍ଥା ଥାଏ, ମନେ କରନ୍ତୁ ଏଇଠି ଧରା ହେଲେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଧରା ହେଲା, ତାଙ୍କ ଚେନ୍ଟାକୁ ସେମିତି ଲିଙ୍କ କରେ କି ଭିଜିଲାନ୍ସ, ଯେ କୋଉ କୋଉମାନେ ସମ୍ପୃକ୍ତ, କୋଉ କୋଉ ଅଧିକାରୀଙ୍କ ପଇସା ଯାଉଛି, ସିଷ୍ଟମ କେମିତି, ପଇସା କୋଉଠୁ ଆସିଲା, ତା ବ୍ୟାକଗ୍ରାଉଣ୍ଡକୁ ଯାଇକି ସେମାନଙ୍କୁ ସ୍କାନରକୁ ଅଣା ହୁଏ କି ନା କ'ଣ ବ୍ୟବସ୍ଥା?
ଅତୀତରେ ଆପଣଙ୍କର ଭିଜିଲାନ୍ସର ଜଣେ ଭଞ୍ଜନଗର ଯିଏ ଧରା ହେଇଥିଲେ, ତାଙ୍କର ନିଜ ସମ୍ପର୍କୀୟଙ୍କୁ ବି ସ୍କାନରରେ ଧରା ହେଲା, ତାଙ୍କୁ ବି ସସ୍ପେଣ୍ଡ କରାଯାଇଛି। ବେଳେବେଳେ ଆମେ କ'ଣ କହୁଛୁ କି, ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କଲାବେଳକୁ ବିଭିନ୍ନ ସମୟରେ ଭୁଲ ତଥ୍ୟ ଦେଉଛୁ। ପରିବହନ ବିଭାଗର ଯେଉଁମାନେ ଅଧିକାରୀ, ସେମାନେ ପୋଲିସ ବିଭାଗର ଅଧିକାରୀ ନୁହନ୍ତି, ସେମାନେ ହେଉଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଣ୍ଡର ଷ୍ଟାଫ୍। ଯେଉଁମାନେ ବି ରାସ୍ତାରେ ଚେକିଂ କରୁଛନ୍ତି, ସେମାନେ ବି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍। ଏ ସରକାର ଆସିଲା ପରେ 3ରୁ 4 ଜଣ ପରିବହନ ବିଭାଗର ଅଧିକାରୀଙ୍କୁ ବି ଧରାଯାଇଛି। କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି, କାର୍ଯ୍ୟକ୍ରମର ରୂପାୟନ ପାଇଁ ବ୍ୟବସ୍ଥା କରୁଛନ୍ତି।
ନାଇଁ ସୁବ୍ରତ, ମୁଁ ଯୋଉ କଥା କହିଲି, ଯଦି ଆମେ ଏଇ ଗୋଟିଏ ଅନ୍ୟ କେସ୍ଟା ଛାଡ଼ନ୍ତୁ, ଏଇ ଗୋଟିଏ କେସ୍ ମନେକର ଗୋଟେ ବଡ଼ କେସ୍ ହେଲା, ଆର କୋଉ କୋଉ ମାନେ ଆପଣ ଯୋଉ କହୁଥିଲେ ପୁରା ଆମୂଳଚୂଳ ସମ୍ପୃକ୍ତି ଅଛି, ସେ ଆମୂଳ ଚୂଳଙ୍କୁ ଆକୁ ସ୍କାନର ଅଣା ହେବ କି, ଟ୍ରାକ୍ କରାହେବ କି?
ଭିଜିଲାନ୍ସ ପାଖରେ ସେତିକି ଷ୍ଟ୍ରେନ୍ଥ ନାହିଁ, ମ୍ୟାନ୍ ପାୱାର ନାହିଁ, ଯାହାଫଳରେ କି ଗୋଟେ କେସ୍ରେ ତର୍ଜମା କରିକିରି କୋଉଠୁ ପଇସା କଲେକ୍ସନ ହେଲା। ଯୋଉ କଥା କହୁଥିଲେ କୃଷ୍ଣବାବୁ, ମୁଁ ତାର ଦୁଇଟା ରିପ୍ଲାଏ ଦେଉଛି। ଗୋଟେ କଥା ହେଲା, ହାଇକୋର୍ଟ କହିଲେ ଯେଉଁମାନଙ୍କ ନାଁରେ ଭିଜିଲାନ୍ସ ପ୍ରୋସିଡିଂ ଅଛି, ସେମାନଙ୍କ ପ୍ରମୋସନ ରାଜ୍ୟ ସରକାର ବନ୍ଦ କରିପାରିବେ ନାହିଁ। ସିଙ୍ଗଲ ବେଞ୍ଚ କହିଲେ ନାହିଁ।
ବନ୍ଦ କରିପାରିବେ ନାହିଁ।
ତାପରେ ଡବଲ ବେଞ୍ଚ କହିଲା ଯେ ପ୍ରମୋସନ ଦେଇହେବ ନାହିଁ। ଯେଉଁମାନେ ଅଧିକାରୀ ଥିଲେ, ଯାହାଙ୍କ ନାଁରେ ଭିଜିଲାନ୍ସ କେସ୍ ହେଇଥିଲା, ସେମାନେ କ'ଣ କଲେ କି ହାଇକୋର୍ଟର ନିର୍ଦ୍ଦେଶାବଳୀ ଦେଇକିରି ଚାକିରି ପୁଣି ପାଇଗଲେ। ତାପରେ ବର୍ତ୍ତମାନ ଆଇନର ପରିବର୍ତ୍ତନ ହେଲା। ଏବେ ସ୍ପେସିଫିକାଲି ମୋ ପାଖରେ ବି କେତେ ଜଜମେଣ୍ଟ କେସ୍ ଅଛି, ଯେଉଁଥିରେ ହାଇକୋର୍ଟ କହିଛି ରାଜ୍ୟ ସରକାରଙ୍କୁ କନସିଡର କରିବାକୁ, କିନ୍ତୁ ରାଜ୍ୟ ସରକାର ତାକୁ କନସିଡର କରୁନାହାନ୍ତି, ସେମିତି ପକେଇକିରି ରଖିଛନ୍ତି। ଶୂନ୍ୟ ସହନଶୀଳତା ନୀତି। ଆପଣଙ୍କର ଦେଖୁଛନ୍ତି, ଜଣେ ଇରିଗେସନର ବାବୁ ଦାୟିତ୍ୱରେ ଥିଲେ, ତାଙ୍କ ପାଇଁ କେତେ ଜଣ ବିଧାୟକ ଲେଖିକିରି ଦେଇଥିଲେ। ଏବେ ମୁଁ କଥା ହେଉଥିଲି ଜଣଙ୍କ ସାଙ୍ଗରେ, ସେ କହିଲେ ଜଣେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପୋଷ୍ଟିଂ ପାଇଁକି 17 ଜଣ ବିଧାୟକ ଲେଖିକି ଦେଇଛନ୍ତି।
ମାନେ ସେ ଆସନ୍ତୁ, ଭଲ ହବ,
ସେ ଆସନ୍ତୁ, ଲୁଟ୍ କରନ୍ତୁ ବୋଲି 17 ଜଣ ଲେଖିକିରି ଦେଇଛନ୍ତି। ମତେ ଜଣେ ବରିଷ୍ଠ ଅଧିକାରୀ କହିଲେ। ଆପଣ ଭାବୁଛନ୍ତି ଯେ ଉପରେ ଯଦି ଗଙ୍ଗୋତ୍ରୀ ଶୁଦ୍ଧ ନହବ, ତଳ ଯାଏ କିଛି ହେଇପାରିବ କି? ଆମେ ଏମିତି ଷ୍ଟୁଡିଓରେ ଡିସ୍କସନ କରୁଥିବା, ମଝିରେ ମଝିରେ ରେଡ୍ ହଉଥିବ, ବ୍ୟବସ୍ଥା ଭିତରେ ଚାଲିଥିବ ଏବଂ ଯୋଉ ବି ସରକାର ଆସିବେ କାର୍ଯ୍ୟକ୍ରମ ପରିଚାଳନା।
ତାମାନେ ସାଧାରଣ ଲୋକଟି ସୁବ୍ରତ, ଆମେ କହିଦେବା 50 50 ଟଙ୍କା ଏଇସବୁ କ୍ଷେତ୍ର ପାଇଁ ରଖିଦିଅନ୍ତୁ, ଯାହା ରୋଜଗାର କରୁଛନ୍ତି 50 ଟଙ୍କା ଲେଖା ରଖିଦିଅନ୍ତୁ, ସେ କୋଉ ଗୋଟେ ଅଧିକାରୀ ନବ କି ବିଧାୟକ ନବ।
ସାଧାରଣ ଲୋକଙ୍କ ସ୍ୱର ଆଉ ବିଧାୟକ ମାନେ ଅଛନ୍ତି କି? ବିଧାୟକ ମାନେ କହୁଛନ୍ତି 10 ଲକ୍ଷ ଟଙ୍କା ମୋର ମାସକୁ ଖର୍ଚ୍ଚ ମୁଁ କୋଉଠୁ ଆଣିକିରି ଦେବି?
ହଉଛି,
ଆପଣ କୋଉ କଥା ଦେଖୁଛନ୍ତି? ଲୋକମାନେ ବିଧାୟକ ମାନଙ୍କର ଯୋଉମାନେ ଆଭିଜାତ୍ୟରେ ପହଞ୍ଚିଲେଣି, ଯୋଉମାନେ ଆସିଲେଣି, ସେମାନେ କେତେ ଟଙ୍କାର ଗାଡି ଚଢୁଛନ୍ତି, ସବୁ ଦଳ କଥା କହୁଛନ୍ତି। ଆପଣ ନିର୍ଦ୍ଦିଷ୍ଟ ଭାବରେ କୌଣସି ଦଳ କଥା କହୁଛନ୍ତି।
Clearly visible.
ନାଇଁ, ତାଙ୍କୁ ପୁଣି ସବୁ ପ୍ରକାର ଫ୍ୟାସିଲିଟି ଦେଲା ପରେ, ତାଙ୍କ ବିଜୁଳି ବିଲ୍ 20,000 ଟଙ୍କା ହେଲା ପରେ।
ସୁବ୍ରତ, ଲାଷ୍ଟ କମେଣ୍ଟ ଦିଅନ୍ତୁ, ତାପରେ ସାରିବା। ତାମାନେ ଫାଇନାଲି କିଛି ହବାର ନାହିଁ।
ଶୁଣନ୍ତୁ, ହବା ପାଇଁ କି ଲଢେଇ ଦରକାର। ଭାରତ ବର୍ଷରେ ଜୟପ୍ରକାଶ ନାରାୟଣଙ୍କ ପରେ ଆନ୍ନା ହଜାରେ ମୁଭମେଣ୍ଟ କରିଥିଲେ। ତାପରେ କେଜରିୱାଲ ମୁଭମେଣ୍ଟ କଲେ। ସେ ମୁଭମେଣ୍ଟର ବ୍ୟବଧାନଟା ଦେଖନ୍ତୁ କେତେ। କାରଣ ମାସ୍ ମୁଭମେଣ୍ଟ ନହେଲେ ଦୁର୍ନୀତିର ଯୋଉ ନୀତି, ଯୋଉ କଥା ମହତାବ କହିଥିଲେ, ବର୍ତ୍ତମାନ ଜନଜୀବନରେ ମିଶି ଯାଇଛି ସବୁ କ୍ଷେତ୍ରରେ। ଆପଣଙ୍କର ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ କଥା ହସ୍ପିଟାଲ କଥା କହୁଥିଲେ, ଶିକ୍ଷାନୁଷ୍ଠାନ କଥା କହୁଥିଲେ, ଏତେ ମାତ୍ରାରେ ବ୍ୟାପକ ହେଇଛି ଯେ ଯୋଉ ପର୍ଯ୍ୟନ୍ତ ଜନସାଧାରଣ ସଚେତନ ହେବେନି, ଦୁର୍ନୀତି ବିରୁଦ୍ଧରେ ନାରା କରିବେନି, ସାମୟିକ ଭାବରେ ଆମେ ଡିସ୍କସନ କରିବୁ, ତଣ୍ଟି ଆମର ପଡ଼ିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ହବା ବହୁତ କଷ୍ଟ।
ଠିକ। ସୌମ୍ୟ, ଲାଷ୍ଟ କମେଣ୍ଟ, କେମିତି ଦେଖୁଛନ୍ତି? ଆମେ ପ୍ରସ୍ତୁତ ହେଇଯିବା ମାନସିକ ସ୍ତରରେ ଯେ ନାଇଁ ଏ ଚାଲିବ, ଏଇଟା କେବଳ ଗୋଟେ ଘଟଣା ଆସିଲା, ଟିକେ ହଟଚମଟ ହବ, ତାପରେ ଚାଲିଲା।
କ୍ୟାନ୍ସରର ଫୋର୍ଥ ଷ୍ଟେଜରେ ଆମେ ଟ୍ରିଟମେଣ୍ଟ ବିଷୟରେ କଥା ହେଉଛେ। ଲାଷ୍ଟ ଷ୍ଟେଜରେ ଆମେ ଟ୍ରିଟମେଣ୍ଟ ବିଷୟରେ କଥା ହେଉଛେ। ତିଆନମେନ୍ ସ୍କୋୟାରରେ ଯେତେବେଳେ ଚାଇନାରେ ଗଣ ଆନ୍ଦୋଳନ ହେଉଥିଲା, ଲକ୍ଷେ ପିଲାଙ୍କୁ ଗୁଳି କରିକି ବି ମାରିଦେଲେ କମ୍ୟୁନିଷ୍ଟ ଶାସନରେ। ତେଣୁ କୌଣସି ଦେଶ ତା ବିରୁଦ୍ଧରେ ପଦଟେ ବି ସ୍ୱର ଉତ୍ତୋଳନ କଲେନି। ସେଠି ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହେଇନଥିଲା।
ଆଚ୍ଛା ଆଚ୍ଛା
ଲକ୍ଷେ ପିଲା ମରିବାଟା ହ୍ୟୁମାନ୍ ରାଇଟ୍ ଭାୟୋଲେସନରେ ଗଲାନି। କିନ୍ତୁ ଆମେ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇପାରିବାନି ଦୁର୍ନୀତି ବିରୁଦ୍ଧରେ। କାହିଁକି ନା ଆମେ ବ୍ୟବସ୍ଥାକୁ ଦାୟୀ କରିବାନି। ବ୍ୟବସ୍ଥାକୁ ଦାୟୀ କରିବାନି ଯଦି ଦାୟୀ କରିବା କାହାକୁ? ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନାହିଁ ପ୍ରୋଭିଜନ, ତାହେଲେ ପ୍ରୋଭିଜନ କ୍ରିଏଟ୍ କରିବାର ଆବଶ୍ୟକତା ଯଦି ଅଛି, ତାହେଲେ କ୍ରିଏଟ୍ କରାଯିବା ଉଚିତ। ଆମେଣ୍ଡମେଣ୍ଟ ହେଉଛି, ଆଇନରେ ବି ଆମେଣ୍ଡମେଣ୍ଟ ହେଉଛି, ବିଭିନ୍ନ ନୂଆ ଆଇନ ବି ଆସୁଛି। ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ନଥିଲା, ନୂଆ ଆକ୍ଟ ଆସିଲା, ବିଭିନ୍ନ ଆଇନ ଆସୁଛି, ପୋକ୍ସୋ ଆକ୍ଟ ଆସିଲା। ତେଣୁ ୟା ପାଇଁ ଗୋଟେ ଆଇନ ଆସିପାରିବନି, ୟା ପାଇଁ ଗୋଟେ ସ୍ପେଶାଲ କୋର୍ଟ ହେଇପାରିବନି, ୟା ପାଇଁ ବିଧି ବ୍ୟବସ୍ଥାରେ କିଛି ବ୍ୟବସ୍ଥା ହେଇପାରିବନି, ଏଇଟା ଭାବିବା ବି ଦୁର୍ଭାଗ୍ୟଜନକ। ଯେତିକି ପଇସା ସିଜ୍ ହେଉଛି ତାଠୁ କମ୍ ଖର୍ଚ୍ଚରେ ବୋଧେ ଆମେ ଆହୁରି ବଢ଼ିଆ ବ୍ୟବସ୍ଥା କରିପାରିବା।
ଓକେ, କୃଷ୍ଣ, last comment.
ଦେଖନ୍ତୁ, ଦୁର୍ନୀତି ବିରୋଧରେ ଯେତେବେଳେ ପର୍ଯ୍ୟନ୍ତ ଜନସାଧାରଣ ବା ସାଧାରଣ ଲୋକ ସଚେତନ ହେଇନାହାନ୍ତି, ଯେପର୍ଯ୍ୟନ୍ତ
ନା, ଆପଣ ବା ଗୋଟେ ପଦେ କହୁଥିଲେ ସମୟ ତ ନାହିଁ। ଯୋଉ କଥା ସଚେତନ କଣ ହେବେ? ଯଦି ମୁଁ ପଛ ଧାଡ଼ିରେ ଅଛି, ମୁଁ ଆଗକୁ ପଳଉଛି, 5 ଟଙ୍କା ନେଇକି ମତେ ଛାଡ଼ି ଦିଅନ୍ତୁ, ମୁଁ ବା ଦୁର୍ନୀତି ପ୍ରଶ୍ରୟ ଦେବି।
ସେଇ କଥା, ଯେପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି ଏବଂ ଯୋଉ ଭଳି ଭାବରେ ଯେପର୍ଯ୍ୟନ୍ତ ଜନ ଆନ୍ଦୋଳନ ସୃଷ୍ଟି ନ ହେଇଛି, ଜନ ଆନ୍ଦୋଳନ ଯେପର୍ଯ୍ୟନ୍ତ ନ ହେଇଛି, ଏ ଦୁର୍ନୀତିର ବ୍ୟାଧି ସମସ୍ତଙ୍କ ପାଖେ ପହଞ୍ଚିବ। ଇଏ ଖାଲି ମାଇନ୍ସ ବେପାର ବା ମାଇନ୍ସ ଅଧିକାରୀଙ୍କ କଥା ନୁହଁ, ଆପଣ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, ମନ୍ତ୍ରୀଠୁ ଧରିକି ଚପରାଶି ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବ୍ୟାଧି ମାଡ଼ିଛି ଏବଂ ସମସ୍ତେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମେମାନେ ସଚେତନ ହେବାନି, ଆମେମାନେ ଜନ ଆନ୍ଦୋଳନ କରିବାନି, ସେ ପର୍ଯ୍ୟନ୍ତ ଏ ବ୍ୟାଧି ଭଲ ହେବାର ନାହିଁ।
ଓକେ, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା, ଯାହା ନିଷ୍କର୍ଷ ବାହାରିଲା ଯେ ଏଇ ଯୋଉ 4 କୋଟି ହଉ ଦେବବ୍ରତ ବାବୁଙ୍କର ବା 400 କୋଟି, ଏସବୁ ପାଇଁ କିଛି କରିବାର ନାହିଁ। କାହିଁକିନା ଗୋଟେ ଚେନ୍ ସିଷ୍ଟମଟା ଅଛି। ସେ ଜାଗାରେ ଯିଏ ବି ବସିବ, ମୁଁ ସମସ୍ତଙ୍କ କଥା କହୁନି, ମ୍ୟାକ୍ସିମମ୍ କୋଉଠି ନା କୋଉଠି ସେ ଚେନ୍ଟା କାମ କରିବ। ମେ ବି ଇଏ 4 କୋଟି କରିଛନ୍ତି, କୋଉଠି 2 କୋଟି ହେଇପାରେ, ବଟ୍ ହବ। ତେଣୁ କୋଉଠି ନା କୋଉଠି ଏଠି ତାଙ୍କର ସେ ବ୍ୟବସ୍ଥାର ଦୋଷ ନୁହେଁ କିମ୍ବା ସେ ଲୋକଙ୍କର ଯେଉଁମାନେ ଅଫିସର ତାଙ୍କର ଦୋଷ ନୁହେଁ, ଏଇଟା ଗୋଟେ ଅସ୍ଥି ମଜ୍ଜାଗତ ହେଇଯାଇଛି। ସାଧାରଣ ଲୋକଙ୍କ ଭିତରେ ବି ସେଇଟା ଅଛି। କାରଣ ଯେଉଁ କଥା ଉଠିଲା ଯେ ଆମେ ଗୋଟେ ଲାଇନରେ ଛିଡ଼ା ହେଇଛେ, ଲାଇନର ଆଗକୁ ଯିବା ପାଇଁ ଆମେ 200 ଟଙ୍କା, 100 ଟଙ୍କା, 400 ଟଙ୍କା ଦେବାକୁ ପଛଉ ନାହିଁ। ତାମାନେ ଆମେ ସେଠି ପ୍ରଶ୍ରୟ ଦେଉଛେ ଯେ ଆମକୁ ଟିକେ ସୁବିଧା ଦେଇଦିଅ, ଆମେ ମଧ୍ୟ ଆପଣଙ୍କୁ କିଛି ଦେବୁ, ସେଟା ବି ଲାଞ୍ଚ। ତେଣୁ ଏଇଟା ତ ଅସ୍ଥି ମଜ୍ଜାଗତ ହେଇଛି। ଆପଣ ଆଶ୍ଚର୍ଯ୍ୟ ହେଇକରି ଯେତେ ଭାଇରାଲ କଲେ ମଧ୍ୟ ମେ ବି ସେ ଲୋକଟିଏ ବଦନାମ ହେଇପାରେ, କିନ୍ତୁ ଦୋଷ ଆପଣ ସ୍ପେସିଫିକ୍ କେବଳ ତାକୁ ଦେଇପାରିବେ ନାହିଁ। ଏ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଆଇନର ବ୍ୟବସ୍ଥା, ଏସବୁ କୋଉଠି ନା କୋଉଠି ଗୋଟେ ବଡ଼ ବ୍ୟାପକ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ସବୁରି ମୂଳରେ ମାନସିକ ସ୍ତରରେ, ଆମ ନିଜ ମାନସିକ ସ୍ତରରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯେଉଁ କହନ୍ତି ଆପଣ ବିଶାଳ ହେଇକରି ଯେଉଁ ଦାନାର, ଯଦି ଘୋଡ଼ାର ମୁହଁରେ ଦାନାର ତୋବଡ଼ା ବନ୍ଧା ହେବ, ତାହେଲେ ଜାତିର ସ୍ୱାର୍ଥ କେବେ ରକ୍ଷା ହେଇପାରିବ ନାହିଁ। ତେଣୁ ସେ ଦିଗରେ ଗୋଟେ ବଡ଼ ଚିନ୍ତନର ଆବଶ୍ୟକ। ଦିନ ଅଧରେ ହେବ ନାହିଁ, ଗୋଟିଏ ଡିସ୍କସନରେ ହେବ ନାହିଁ। ତେଣୁ ଆମେ ଆଉ କିଛି କହିବାନି। ତ ଅଲ୍ଟିମେଟଲି ଏ ଜିନିଷ ଚାଲିବ। ଆମେ ଯଦି ଫାଇନାଲି କହିବା ଏ ଜିନିଷ ଚାଲିବ, ଆପଣ ତ ଗ୍ରହଣ ହିଁ କରିନିଅନ୍ତୁ। ଏଇଟା ଯାହା ଆମେ ଚର୍ଚ୍ଚାରେ ଫାଇନାଲି ବାହାରିଲା। ଧନ୍ୟବାଦ ଦେବୀ ସୁବ୍ରତ ନନ୍ଦ, ଆବାହକ, ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ଧନ୍ୟବାଦ ଦେବୀ ସୌମ୍ୟରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ। ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତି, ସଭାପତି, ନାଗରିକ ସୁରକ୍ଷା ମଞ୍ଚ। ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।